କେମିତି ଲାଗେ ଭାଇ, ଯେତେବେଳେ ଆପଣ ପ୍ଲେଟରେ ଖାଇବାକୁ ବସିଥିବେ, ସବୁ ରେଡି ହେଇକି ବସିଥିବ, କିନ୍ତୁ ପ୍ଲେଟଟା ଆପଣଙ୍କୁ ଛଡ଼େଇ ନେବେ?
ହଠାତ୍ କିନା ଆସିଲା ପରୀକ୍ଷା ନୋଟିସ୍ ଆସିଯିବ, ପରୀକ୍ଷା ବନ୍ଦ ହେଇଗଲା। ମାନେ ପୁରା ଏମିତି ଡିପ୍ରେସନ୍ ମଣିଷ ଯିବ, ଯେଉଁଟାକି ରିଟ୍ରାଇଭ୍ କରିବାଟା ବହୁତ କଷ୍ଟ। ସେଇଟା ଗୋଟେ ଏମିତି ମନୋବଳ ଡାଉନ୍ ହେଇଯାଉଛି, ମାନେ କାଲି ଏକ୍ଜାମ୍ ଅଛି, ଆଜି ପରୀକ୍ଷା କ୍ୟାନସଲ୍ ହେଇଗଲା। ବହୁତ କଷ୍ଟରେ ଏଠି ଚଳିବାକୁ ପଡ଼େ। ସମୟ ପଡ଼ିଲେ ମଧ୍ୟ ବି କ'ଣ ଖାଇଥିବ ନାହିଁ, ଠିକଣା ନାହିଁ। କାହିଁକିନା ଗୋଟେ ଆଶା ଥାଏ, ହଁ ଆଜି ଟିକେ କମ୍ ଖାଇଲେ ଚଳେ, କିନ୍ତୁ ଆଜି ଟିକେ ଅଧିକ ପଢ଼ିବାକୁ ପଡ଼ିବ। ସମସ୍ତଙ୍କର ଆଶା ରହୁଛି ଟଙ୍କା 4000 ହେଲେ ମଧ୍ୟ ବି କେଉଁଠି ଗୋଟେ ଆଜବେଷ୍ଟସ୍ ଘରେ ରହିକିରି ଟିକେ କ'ଣ ଶାଗ ପଖାଳ ଖାଇ ଦେଇକିରି ପାଠ ପଢ଼ିବା, କି 5 ଟଙ୍କିଆ ମିଲ୍ ଗୋଟେ ଖାଇ ଦେଇକିରି ଆସି ପାଠ ପଢ଼ିବା। ପଛରେ ବି ଆମେ ଖବର ପାଇଥିଲୁ, ସତ ମିଛ ଜାଣିନୁ, କିନ୍ତୁ ତିନିଟା ପିଲା ସେଥିରୁ ଚାକିରି ବି ପାଇଛନ୍ତି, ଯେଉଁ ସ୍ୱାଗତିକା ନାଥ ଧରିଥିଲେ।
ବୟସ ଏକଟେ ବଢ଼ି ଯାଉଥିବ, ସେପଟେ ଘରୁ ପଇସା ମାଗିବାକୁ ବି କଷ୍ଟ ଲାଗୁଥିବ।
ଅଟୋମେଟିକ୍ ମାନେ କମିଯିବ ସେ ଜିନିଷଟା, କହି ହେଉନଥିବ। କହିଲେ ମଧ୍ୟ ଯାଚିକିରି ଗୋଟେ ମନରେ ଆସିନଥିବ ଯେ ନେବି, କ'ଣ କହିକି ନେବି ଜିନିଷ। ଆପଣ ଗୋଟେ ଦିନ ବୁଲିକି ଦେଖିକି ଆସିବେ କେଉଁ ଅବସ୍ଥାରେ ପିଲା ପାଠ ପଢ଼ୁଛନ୍ତି ସେଠି। କିନ୍ତୁ ଲାଷ୍ଟକୁ ରେଜଲ୍ଟ କ'ଣ ଆସୁଛି ନା, ଶଙ୍କର ପୃଷ୍ଟି ନାମକ ଦଲାଲ ଆସି ସମସ୍ତଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି 30 ଲକ୍ଷରେ।
ବୟସ ବଢ଼ି ବଢ଼ି ଯାଉଥିବେ, ସେପଟେ ନୂଆ ନୂଆ ଟ୍ୟାଲେଣ୍ଟେଡ ପିଲା ପଶୁଥିବେ।
ବର୍ଷେ ହେଇଗଲା ବେଳେ ମନରେ 100ଟା ପିଲା ଆଜି, ଆଉ ଗୋଟେ ବର୍ଷ ହେଲା ବେଳେ ସବୁଆଡ଼େ ମିଶି ଆଉ ଥରେ ବହୁତ ଗୁଡ଼ା ପିଲା ଗ୍ରାଜୁଏସନ୍ ପାସ୍ ଆଉଟ୍ ହେଉଛନ୍ତି। ହେଲେ ଆମ ପାଖରେ ତ ସେମିତି କିଛି ନାହିଁ। ତ ସେଠୁ କ'ଣ, ସେଇଠୁ ଆଉ ଥରେ 100ରୁ ସେଇଟା 200 ହେଇଯାଉଛି। ମନରେ ଡିସେମ୍ବରରେ ବାହାରିଲା, ଆର ଡିସେମ୍ବର ସବୁ ହେଇଯିବ, ସେଇ ଅନୁସାରେ ଆମେ ସେଟ୍ କରି ରହୁଛୁ। କିନ୍ତୁ କ'ଣ ହେବ, ସେ ଆର ଡିସେମ୍ବର ଯାଇକି ଆଉ ଦୁଇଟା ଡିସେମ୍ବର ଆସିଯିବ।
କେମିତି ଲାଗେ ଭାଇ, ଆପଣ ରୁମରେ ମାନେ ସମସ୍ତେ କ୍ୱାଲିଫାଇ କରିଛି, ଜଣ ମାନେ କ୍ୱାଲିଫାଇ କରିପାରିବେ?
ଏ ବହୁତ କଷ୍ଟ ହୁଏ, ମାନେ ଖୁସି ବି ଲାଗୁଥାଏ ସାଙ୍ଗର ହେଇଗଲା। ଯେମିତି ଥ୍ରୀ ଇଡ଼ିୟଟ୍ ମୁଭି ଦେଖିଛନ୍ତି ଆପଣ, ସେ ସିଚୁଏସନ୍ ପୁରା ସେମ୍।
ଏପଟେ ଚାକିରି ହେଉନଥିବ, ଇଆଡ଼େ ଘରୁ ପ୍ରେସର ହେଉଥିବ, ବାପା କହୁଥିବେ, ମା କହୁଥିବେ, ଆରେ କିଛି କଲୁନୁ, କ'ଣ ନାହିଁ, ଆସେ ଘରକୁ ଆସେ, ଜମିବାଡ଼ି ଚାଷ କରେ, ନହେଲେ ବାହା ହେଇଯା ବୋଲି କହୁଥିବେ। ନମସ୍କାର, ମୁଁ ସ୍ୱାଧୀନ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏ ସ୍ୱତନ୍ତ୍ର ସାକ୍ଷାତକାରକୁ। ଦର୍ଶକ ବନ୍ଧୁ, ଆଜି ସାକ୍ଷାତକାରରେ ଏମିତି ଜଣେ ଅତିଥି ଅଛନ୍ତି, ଯାହାଙ୍କ ପରିଚୟ ତ ମୁଁ ଦେବି, କିନ୍ତୁ ତା ପୂର୍ବରୁ ମୁଁ ଗୋଟେ କଥା କହିଦିଏ। ଦର୍ଶକ ବନ୍ଧୁ, ବୟସ ବଢ଼ୁଛି, ଆଶା ବି ବଢ଼ୁଛି। ସମସ୍ତଙ୍କ ଆଶା ସରକାରୀ ଚାକିରିଟିଏ ହୁଅନ୍ତା କି, ସରକାରୀ ଚାକିରିଟିଏ ହେଇଥିଲେ ଏସବୁ ଝାମେଲାରୁ ମୁକ୍ତି ମିଳନ୍ତା ନା, ପ୍ରାଇଭେଟ୍ ଚାକିରିର କୌଣସି ପ୍ରକାର ଅସୁବିଧା ରୁହନ୍ତା। ସରକାରୀ ଚାକିରି ହେଇଗଲେ ମନ ଖୁସି। ଏଥିପାଇଁ ଆପଣ ଦେଖିଥିବେ ବହୁତ ପିଲା ଲକ୍ଷ ଲକ୍ଷ ଟଙ୍କା ଦେଇକି ସରକାରୀ ଚାକିରି କିଣୁଛନ୍ତି। ବର୍ତ୍ତମାନ ଏକ ଯେଉଁ ସ୍କାମ୍ ଧରା ପଡ଼ିଛି, ତ ଚିନ୍ତା କରନ୍ତୁ ବାପା ମାଆଙ୍କଠୁ ଆଣିକି ପଇସା ଦେବା କେତେ କଷ୍ଟକର। ମୋ ସଙ୍ଗେ ଜଣେ ଆଶାୟୀ ଅଛନ୍ତି। ଏମିତି ତ ଯୁବବର୍ଗ ଯେଉଁମାନେ ଅଛନ୍ତି ସେମାନଙ୍କର ଆଶା ଅନେକ ଥାଏ। ଜଣେ ଆଶାୟୀ ଅଛନ୍ତି, ତାଙ୍କୁ ପଚାରିବା କେତେ ନିରାଶ କରୁଛି ଯିଏକି ମେହନତ କରି ଯେଉଁମାନେ ପାଠ ପଢ଼ନ୍ତି, ଦିନ ରାତି ପରିଶ୍ରମ କରି ପାଠ ପଢ଼ନ୍ତି, ଘରଦ୍ୱାର ଛାଡ଼ିକି ବାହାରେ ଆସିକି ରହିକି ପାଠ ପଢ଼ନ୍ତି, ସେମାନେ କେତେ ଆଘାତ ଲାଗେ ମନକୁ ଯେତେବେଳେ ଏଭଳି ଖବର ପରିବେଷଣ ହୁଏ। ସୁନୀଲ ମିଶ୍ର ଯିଏ ଅଛନ୍ତି ଛତ୍ରପୁରର। ସୁନୀଲ, ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ। ସୁନୀଲ, କ'ଣ କହିବେ, ଯେତେବେଳେ ଆମେ ତ ଗଣମାଧ୍ୟମ ଲୋକ, ଆମେ ଗଣମାଧ୍ୟମରେ ଖବର ପରିବେଷଣ କରୁ, ଆପଣ ଭଳିଆ ଆଶାୟୀ ଯେଉଁମାନେ କି ଦିନ ରାତି ମେହନତ କରନ୍ତି, ପାଠ ପଢ଼ନ୍ତି ଏବଂ କିଛି ଗୋଟେ ପାଇବାର ଆଶା ଥାଏ, କିନ୍ତୁ ଏସବୁ ଭିତରେ ଗୋଟେ ଖବର ଆସେ ଯେ ନାଇଁ, ଚାକିରିଟା ବିକ୍ରି ହେଇଗଲା, ତମମାନେ ଆଉ ଚାକିରି ନାହିଁ, କେମିତି ଲାଗେ ଭାଇ?
ଭାଇ ଦେଖନ୍ତୁ, ଜିନିଷଟା ମାନେ ସମସ୍ତଙ୍କର ତ କୌଣସି କୌଣସି ଜାଗାରେ ଆଶା ଥାଏ, ଗୋଟେ ଆଶା ରଖି ହିଁ ଆମେ ଆଗକୁ ବଢ଼ୁ ଯେଉଁଟା ହେଲେ ବି। କିନ୍ତୁ କ'ଣ ହଉ ଦେଖୁନାହାନ୍ତି, ଏମିତି ସବୁ ଜିନିଷ ହେଇଗଲେ ଗୋଟେ କ'ଣ ହୁଏ ନା, ଏମିତି ଗୋଟେ ଫ୍ରଷ୍ଟ୍ରେସନ୍ ଲାଇଫ୍ରେ ଆସିଯାଏ। ଏମିତି ତ ବହୁତ ଜିନିଷ ଆଗରୁ ହେଉଥିଲା, ଯେଉଁ ଜିନିଷଟା ହେଉଥିଲା ଏଇଟା କଣ୍ଟିନ୍ୟୁ ହେଉଛି ଏବେ, ସେଇଟା ଆମେ ଦେଖୁଛୁ, ଗୋଟେ ଅଭ୍ୟାସ ବି ଗୋଟେ ପ୍ରକାର ହେଲାଣି। କିନ୍ତୁ ହେଲେ ମଧ୍ୟ ବି ଗୋଟେ ଏମିତି ମନୋବଳ ଡାଉନ୍ ହେଇଯାଉଛି, ମାନେ କାଲି ଏକ୍ଜାମ୍ ଅଛି, ଆଜି ପରୀକ୍ଷା କ୍ୟାନସଲ୍ ହେଇଗଲା। ସେଇଟା ମଧ୍ୟ କ'ଣ ହେଲା ନା, ଗୋଟେ ମାନେ ଏମିତି ଗୋଟେ ପ୍ରୋସେସ୍ରେ କ୍ୟାନସଲ୍ ହେଲା, ଯେଉଁଟାକି ମାନେ ଏମିତି ସ୍ତବ୍ଧ କରିଦେଉଛି ଭାବିଲା ବେଳେ ଆମକୁ ଯେ ସତରେ କ'ଣ ଚାକିରି ବାକିରି ହେବ ତ ଆଗକୁ, ନା ଏମିତି ଆମେ ପଡ଼ି ରହି ରହିକିରି ବୟସଟି ଯେଉଁ ସରକାର ଚାକିରି ଯେଉଁ 42 ବର୍ଷ କଲେ ସରକାର, ସିଏ ବି ପାର ହେଇଯିବ। ତ ଏମିତି ବି ମନରେ ଆସିଯାଏ, କାହିଁକିନା ଆପଣ ଗୋଟେ ଏଠି ରହିଲେ, ଟ୍ୟୁସନ୍ କରିକିରି ପାଠ ପଢ଼ିଲେ, କି ପିଲା ସ୍ୱିଗି ଜୋମାଟୋ କରିକି ପାଠ ପଢୁଛନ୍ତି।
ଟ୍ୟୁସନ୍ କରିକି।
ହଁ। ତ ସେଇଟା ଯଦି ଆମେ ସେଇଟାକୁ ମାନେ ଏତେ କଷ୍ଟରେ କରୁଛେ, ଦେଖିଲା ବେଳେ ଗୋଟେ ନେଗେଟିଭ ଜିନିଷ ହଠାତ୍ ଆସିଯାଉଛି। ତ ବହୁତ ଗୁଡ଼ା ଜିନିଷ।
କେମିତି ଆପଣ ଭୁବନେଶ୍ୱରରେ ରୁହନ୍ତି କେମିତି ଆଜ୍ଞା? କେତେ ଟଙ୍କା ଖର୍ଚ୍ଚ ହୁଏ?
ଖର୍ଚ୍ଚ ତ ଭାଇ କୁହନ୍ତୁନି, ବହୁତ, ମାନେ ଯାହାହେଲେ 6, 7, 8 ହଜାର ଟଙ୍କା ଖର୍ଚ୍ଚ ହେଇଯାଏ। ଟ୍ୟୁସନ୍ କରିକିରି କରାଯାଏ, ଘରୁ ଆଣିକିରି ପଇସା ଚଳିବାକୁ ପଡ଼େ, ମାନେ ବହୁତ କଷ୍ଟରେ ଏଠି ଚଳିବାକୁ ପଡ଼େ।
ସମୟ ପଡ଼ିଲେ ମଧ୍ୟ ବି କ'ଣ ଖାଇଥିବ ନାହିଁ ଠିକଣା ନାହିଁ, କାହିଁକିନା ଗୋଟେ ଆଶା ଥାଏ, ହଁ ଆଜି ଟିକେ କମ୍ ଖାଇଲେ ଚଳିବ, କିନ୍ତୁ ଆଜି ଟିକେ ଅଧିକ ପଢ଼ିବାକୁ ପଡ଼ିବ। କାହିଁକିନା ଯଦି ଆଜି ଟିକେ ଭଲସେ ପଢ଼ିଥିବା, କାଲି ତାହେଲେ ଆମର ବେଟର ଫ୍ୟୁଚର ହେବ। ଆମେ ଯେଉଁଟା ଭାବୁଛେ, ଯେକୌଣସି ଆଶାୟୀ ସମସ୍ତଙ୍କ ଚିନ୍ତାଧାରା ଏଇଆ, ଟ୍ୟୁସନ୍ ଘଣ୍ଟାଟେ ଯାଇ କରିଗଲା, ସେଇଟା ମଧ୍ୟ ସେ କଷ୍ଟ ଯାଉଥିବ, କେଉଁଠି ଗୋଟେ ଗଲା ଟ୍ୟୁସନ୍ କଲା, ଆସିଲା, ପଢ଼ାପଢ଼ି କଲା, ଏମିତିରେ ମଧ୍ୟ ବି ସମୟ ଯାଉଛି। ସମସ୍ତଙ୍କର ଆଶା ରହୁଛି ଟଙ୍କା 4000 ହେଲେ ମଧ୍ୟ ବି କେଉଁଠି ଗୋଟେ ଆଜବେଷ୍ଟସ୍ ଘରେ ରହିକିରି ଟିକେ କ'ଣ ଶାଗ ପଖାଳ ଖାଇ ଦେଇକିରି ପାଠ ପଢ଼ିବା, କି 5 ଟଙ୍କିଆ ମିଲ୍ ଗୋଟେ ଖାଇ ଦେଇକିରି ଆସି ପାଠ ପଢ଼ିବା। ତ ଏମିତି ଜିନିଷ ଆଉ କ'ଣ କରିବା, ସରକାର ତ ଧରିଲେ, ଧନ୍ୟବାଦ ସରକାରଙ୍କୁ, କାହିଁକିନା ବହୁତ ମାନେ ପୁରୁଣା ଦିନରୁ ଆମେ ଦେଖି ଆସିଛୁ ଯେ ଆପଣ ବି ଯେ ମାନେ ଦେଖିଛନ୍ତି ଆମର ଯେଉଁ ସ୍ୱାଗତିକା ନାଥ ଧରିଲେ ବାଲେଶ୍ୱର କେସ୍, ସେମ୍ କେସ୍ ଏଇଟା, କିଛି ଅଲଗା ନାହିଁ। କିନ୍ତୁ ଦେଖନ୍ତୁ ଗୋଟେ ଫରକ ଏଇଠି ଆମେ ଦେଖୁଛୁ ଯେ ସରକାର ଏଇଠି ପବ୍ଲିକ ଡୋମେନରେ ଟୋଟାଲି ସେଇଟାକୁ ସ୍ପ୍ରେଡ୍ କଲେ, ଦେଖେଇଲେ ଯେ ହଁ ଏଇଟା ଏମିତି ଆମେ ସବୁ କରୁଛୁ। ଆଉ ସେଠି କ'ଣ ହେଲା ଆମେ ଜାଣିପାରିଲୁନି କ'ଣ ହେଲା। ପଛରେ ବି ଆମେ ଖବର ପାଇଥିଲୁ, ସତ ମିଛ ଜାଣିନୁ, କିନ୍ତୁ ତିନିଟା ପିଲା ସେଥିରୁ ଚାକିରି ବି ପାଇଛନ୍ତି ଯୋଉ ସ୍ୱାଗତିକା ନାଥ ଧରିଥିଲେ। ମାନେ ଯୋଉ ଏସ୍ ଅଭୟ ଚେୟାରମ୍ୟାନ୍ ଯୋଉ ଥିଲେ ସେ ସମୟରେ, ସେତେବେଳେ ବି ଆମେମାନେ ବି ସେତେବେଳେ ଷ୍ଟ୍ରାଇକ୍ ଫାଇକ୍ କରିଥିଲୁ ସେ ଜାଗାରେ, କାହିଁ ସେଇଟା ଅଛି, ଚେୟାରମ୍ୟାନ୍ ଆସିକି କଥା ବି ହଉନଥିଲେ ଆମ ସହିତ, ଭିଡ଼ିଓ କଲରେ କଥା ହେଇଥିଲେ ଏସ୍ ଅଭୟ।
ତ ଆପଣ ମାନେ ବସିଥିଲେ, ଗେଟ୍ ଆଗରେ ବସିଥିଲେ, ଷ୍ଟ୍ରାଇକ୍ କରୁଥିଲେ।
ବସିଥିଲୁ, ବର୍ଷା ହଉଥାଏ ପୁରା ଜୋର, ପାଲ ଧରିକି ପିଲା ଠିଆ ହେଇଛନ୍ତି। ତ ସେ ଆସିଲେନି, କଥା ହେଲେନି କି ତାପରେ ସେମିତି କିଛି ଷ୍ଟେପ୍ ବି ନେଲେନି। ତ ତେଣୁକରି ଟିକେ ଆମ
ମାନେ ଚିନ୍ତା କରନ୍ତୁ, ମାନେ ବୟସ ଏକଟେ ବଢି ଯାଉଥିବ, ସେପଟେ ଘରୁ ପଇସା ମାଗିବାକୁ ବି କଷ୍ଟ ଲାଗୁଥିବ, କାରଣ ବାପା ହଁ ବାପା ତ ପଢେଇଲେ, ବାପା ମା ପାଠ ପଢେଇଲେ, କଲେ, କେତେ ଦିନ ଆଉ ତାଙ୍କ ଉପରେ କରି ଚଳିବ?
ମାଗିକିରି ମାନେ ଗୋଟେ ବୟସ, ସର୍ଟେନ ବୟସ ପରେ ପୁଅ ପିଲା, ଝିଅ ପିଲା ହେଲେ ତ ଅଲଗା କଥା, ପୁଅ ପିଲା ହେଲେ ଅଟୋମେଟିକ ମାନେ କମିଯିବ ସେ ଜିନିଷଟା, କହି ହଉନଥିବ, କହିଲେ ମଧ୍ୟ ଯାଚିକିରି ଗୋଟେ ମନରେ ଆସିନଥିବ ଯେ ନେବି, କ'ଣ କହିକି ନେବି ଜିନିଷଟା।
ତ ସମସ୍ତଙ୍କ ଲାଇଫରେ ଆସେ ଭାଇ, ଆମ ଲାଇଫରେ ବି ଆସିଛି, ଏମିତି ନୁହଁ ଯେ ଆମେ
ଟୋଟାଲି ଯେତେ ପୁରା ମାନେ ପୁରୁଷ ସମାଜ କଥା ପୁରା କହୁଛି, ସମସ୍ତେ ଗୋଟେ ସର୍ଟେନ ଏଜ୍ ପରେ ଏମିତି ସମୟକୁ ଆସନ୍ତି ପୁରା। ଏଇଟା ପୁରା ମାନେ ଟୋଟାଲି ଭଗବାନ ସେଟା କରିଛନ୍ତି ହିଁ କରିଛନ୍ତି ପୁରା। କାହିଁକି ନା ଗୋଟେ ଜିନିଷ ପୁରୁଷ ମାନେ ହିଁ କଣ କରନ୍ତି ନା ସେ ଟୋଟାଲି ଭାଗଦୌଡ଼ଟାକୁ ସମ୍ଭାଳନ୍ତି, କଣ ହଉଛି କଣ ନାହିଁ ଆଗକୁ। ନୋ ଡାଉଟ ସ୍ତ୍ରୀ
ଗୋଟେ ଫ୍ୟାମିଲିର ଗୋଟେ ପ୍ରେସର ଥାଏ ନା, ବର୍ଡନ ଥାଏ,
ଝିଅମାନେ ବି କରନ୍ତି, ମନା କରୁନି ତାଙ୍କ କଥା, କିନ୍ତୁ ତ ବେଶୀ ଟିକେ ରହିଯାଏ ପୁଅମାନଙ୍କ ଉପରେ। ତ ଏମିତି ଜିନିଷ।
ନାଇଁ, ସେ ଗୋଟେ ସମୟ ଆସେ ଯେତେବେଳେ ଆପଣ ଗ୍ରାଜୁଏସନ ସରିଯାଏ କି ପୋଷ୍ଟ ଗ୍ରାଜୁଏସନ ସରିଯାଏ, ଚାକିରି କିଛି ମିଳୁନଥିବ, ହଁ, ନା ପ୍ରାଇଭେଟ ଚାକିରି ହଉଥିବ ନା ସରକାରୀ ଚାକିରି ହଉଥିବ, ସେ ସମୟରେ ପୁରା ସେଇ ସିଚୁଏସନଟା ଭାରି ବହୁତ ଡିଫିକଲ୍ଟ,
ବହୁତ ଡିଫିକଲ୍ଟ, ମାନେ ଟଲରେଟ୍ କରିବାଟା ବହୁତ କଷ୍ଟ। ମାନେ ଗୋଟେ ଜିନିଷ ମୁଁ ଯାହା ଫିଲ୍ କରୁଛି, କମ୍ପିଟେଟିଭ ଲାଇନ୍ ଗୋଟେ ଏମିତିଆ ଲାଇନ୍ ଭାଇ, ଆପଣ ଯଦି ସର୍ଭାଇଭ କରିବେ ସେ ଚାକିରି ପଛେ ବି ପାଇବେନି ଲାଷ୍ଟକୁ, କିନ୍ତୁ ଆପଣଙ୍କର ବହୁତ ଜିନିଷ ମାନେ ଆପଣ ମାନେ କ୍ୟାରେକ୍ଟରର ବହୁତ ମାନେ ବହୁତ ଗୁଡ଼ା ଜିନିଷ ଆପଣ ରେକ୍ଟିଫାଇ ହେଇଯିବ ଆଗକୁ, କାହିଁକିନା ଆପଣ ସହିବାର ଶିଖିଯିବେ ସବୁ ଜିନିଷ ପୁରା। ଏମିତି ଗୋଟେ ସମୟ ଆସିବ, ହଁ ହଉଛି ତ, ମାନେ ଗୋଟେ ଅପେକ୍ଷା କରି କରି ପରୀକ୍ଷା ଦେଲେ, ପ୍ରିଲିମ୍ ଦେଲେ, ମେନ୍ ଦେଲେ, ଭାଇଭାସରେ ଦେଖିଲା ବେଳୁ ଆପଣଙ୍କ ମେରିଟ୍ରେ 0.25 ମାର୍କ କଟି ଯାଇଥିବେ। ଆଉ ଥରେ କ'ଣ ହବ ନା ଆଉ ଥରେ ଫାଷ୍ଟରୁ ଷ୍ଟାର୍ଟ ହବ, ଏଇଠି ନାଇଁ ଯେ ଆଉ ମଝିରେ, ଆଉ ଥରେ ଫାଷ୍ଟରୁ ଷ୍ଟାର୍ଟ ହବ ସେଟା। ମାନେ ଏଇଟା ପ୍ରତ୍ୟେକ ଆଶାୟୀ ମାନଙ୍କର, ସେ ପଛେ ଯେକୌଣସି କାମ ହଉ, ମୁଁ ଖାଲି ଗଭର୍ଣ୍ଣମେଣ୍ଟ ଚାକିରି କଥା କହୁନି, ଯେକୌଣସି କାମ ଯଦି ଆମେ ଗୋଟେ କାମ କରି କରି ଯାଉଛେ, ଯଦି ସେଇଟା ଠିକ୍ରେ ଆମେ ଯଦି ସେଇଟା କରିପାରିଲେନି, ଦେନ୍ ଆଉ ଥରେ କିଏ ତ ଫାଷ୍ଟରୁ ଷ୍ଟାର୍ଟ କରୁଛି, କିଏ ତ ଅଧାରୁ କରୁଛି, ସେ ତ କିଏ କୋଉଠି କରୁଛି, କିନ୍ତୁ ସେଇଟା ସାଙ୍ଗେ ସାଙ୍ଗେ ସେଇଟା ଆଉ ସେ ରିପେୟାର କରିପାରିବନି।
ନିହାତି। କେମିତି ଆପଣ ପଢ଼ାପଢ଼ି କରନ୍ତି ଏବଂ କେତେ ସମୟ ପଢ଼ାପଢ଼ି କରନ୍ତି, ଏବଂ ଆପଣ ବି ତ ଯୋଉ ମେସ୍ରେ ରହୁଥିବେ, ସେ ଅନ୍ୟ ପିଲାମାନେ ବି ରହୁଥିବେ, ସେମାନଙ୍କର କେମିତି କ'ଣ ଥାଏ ମାଇଣ୍ଡ ସେଟ୍? କ'ଣ
ମାଇଣ୍ଡ ସେଟ୍ ଭାଇ ଦେଖନ୍ତୁ, ସମସ୍ତଙ୍କର ମାଇଣ୍ଡ ସେଟ୍ ହେଲା ଯେ ଆମେ ଗୋଟେ କେମିତି ଗୋଟେ ଚାକିରି ପାଇବା, ଯୋଉଟାକି ଆମେ କଥା କ'ଣ ହେଇଛି ନା ଆମର ଏଠି ଯେଉଁ ପୂର୍ବତନ ସରକାର ଥିଲେ, ସେମିତି ଯଦି ଇଣ୍ଡଷ୍ଟ୍ରିଆଲାଇଜେସନ୍ ହବ୍ ଗୋଟେ କରିଥାନ୍ତେ, ଇଣ୍ଡଷ୍ଟ୍ରିଆଲାଇଜେସନ୍ ଯଦି କରିଥାନ୍ତେ, କାହିଁକିନା ଆମ ପାଖରେ ଯେଉଁ ଜିନିଷ ସବୁ ଅଛି ମିନେରିଆଲ୍ସ, ଆମଠୁ ନେଇକି ଜାପାନ, ସାଉଥ କୋରିଆ ଏମାନେ ଧନୀ ହେଇଗଲେ, କିନ୍ତୁ ଆମ ଯେଉଁ ପୂର୍ବତନ ସରକାର ଥିଲେ ସେ ଜିନିଷ ମାନେ ଯୁବବର୍ଗଙ୍କ ପାଇଁ ସେମିତି ଗୋଟେ କିଛି କରିଲେନି, ଯେଉଁଟାକି ସମସ୍ତେ କ'ଣ ହେଲେ ନା ଗଭର୍ଣ୍ଣମେଣ୍ଟ ଚାକିରି ପଛରେ ଯିବା ପାଇଁ ବାଧ୍ୟ ଆମର ଏଠି ହେଲା। ତ ତେଣୁକରି ହେଲେ କିଛି ନାହିଁ, ଟୋଟାଲ ନାହିଁ ଏଠି।
ପ୍ରାଇଭେଟ ସେକ୍ଟର ନାହିଁ,
ଆଉ ଯାହା ବି ଅଛି ସେ ସମୁଦ୍ରକୁ ଶଙ୍ଖେ ଭଳିଆ ଅଛି। ତ ସେମିତି ତ ଯେମିତି କ'ଣ କରୁଛନ୍ତି ଆମେ ସମସ୍ତେ କ'ଣ କଲେ ନା ଗଭର୍ଣ୍ଣମେଣ୍ଟ ଚାକିରି ପଛରେ ଆମେ ପ୍ରିପାରେସନ୍ ଷ୍ଟାର୍ଟ କଲେ ସବୁ। ତ ଆମେ ଏବେ ଯେଉଁ ଆମେ ପଢ଼ୁଛୁ ଆମ ଲାଇବ୍ରେରୀରେ, ଆମେ ଭାଇ ବିଶ୍ୱାସ କରିବେନି, ଦିନକୁ ହଜାର ହଜାର ପିଲା ଆସିକି ପାଠ ପଢ଼ନ୍ତି। ଆପଣ ଗୋଟେ ଦିନ ବୁଲି ଯେ ଦେଖିକି ଆସିବେ କେଉଁ ଅବସ୍ଥାରେ ପିଲା ପାଠ ପଢ଼ୁଛନ୍ତି ସେଠି। କିନ୍ତୁ ଲାଷ୍ଟକୁ ରେଜଲ୍ଟ କ'ଣ ଆସୁଛି ନା ଶଙ୍କର ପୃଷ୍ଟି ନାମକ ଦଲାଲ ଆସି ସମସ୍ତଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି 30 ଲକ୍ଷରେ।
ଯୋଉଟାକି ମାନେ ପୁରା ଏମିତି ମର୍ମାହତ କରୁଛି ପିଲାମାନଙ୍କୁ, ସେ କାହାକୁ କହିପାରୁନାହାନ୍ତି, ରହିପାରୁନାହାନ୍ତି, ଏମିତି ଅବସ୍ଥା ହେଇଯାଉଛି। ତାପରେ ସରକାର ଆସୁଛନ୍ତି ଯାଉଛନ୍ତି, କିନ୍ତୁ କୌଣସି ସରକାର ଯୁବକମାନଙ୍କର ବା ସୋସାଇଟିର ମାନେ ଆମର ଯେଉଁ କହୁଛନ୍ତି ଗୋଲକୁ ସେତିକି ସପୋର୍ଟ କରୁନାହାନ୍ତି। ସିଏ ଗୋଟେ ବହୁତ ବଡ଼ କଥା ହେଇଯାଉଛି। ଏବେ ସିନା ସରକାର ଏଇଟା ଧରିଲେ, ତାଙ୍କୁ ଧନ୍ୟବାଦ ବି ଦଉଛନ୍ତି ପିଲା, ଆମେ ବି ଖୁସି ଏଥିପାଇଁ ଯେ ଧରିଛନ୍ତି ସରକାର। କାହିଁକିନା କେବେ ଆମେ ଶୁଣିନଥିଲୁ, ଆମେ ସମୟରେ ତ ଆମେ ଶୁଣିନୁ, ଆପଣଙ୍କ କଥା ଆପଣ ଜାଣିଥିବେ ଜିନିଷଟା, କିନ୍ତୁ ଆମ ସମୟରେ ଆମେ ଶୁଣିନୁ ଯେ ବିଜେଡି ସମୟରେ କି ଯୋଉ ସରକାର ଥିଲେ।
ଆମେ ଯୋଉ ସମୟରେ ଥିଲୁ ଭାଇ, ସେମିତି ସରକାରୀ ଚାକିରି ବାହାରୁ ନଥିଲା, ବୁଝିଲେ? ଏବେ ତ ସରକାରୀ ଚାକିରି ବାହାରୁଛି।
ସେଇଟା ମଧ୍ୟ ଭାଇ ଯୋଉ ବାହାରୁଛି, ଆପଣ ଯୋଉ କହିଲେ 2021 ପରଠୁ ବାହାରୁଛି, ଯୋଉଟା କି ଆମେ ପୁରା ଭିକ୍ଟିମାଇଜ ହେଇଛୁ। ସେଥିପାଇଁ ତ ସରକାରଙ୍କୁ, ବିଜେଡି ସରକାରଙ୍କୁ ଆମେ ବହୁତ ଥର ବାରମ୍ବାର ରିକ୍ୱେଷ୍ଟ ବି କରିଛୁ, ଷ୍ଟ୍ରାଇକ୍ ବି କରିଛୁ, ଆପଣ ଜାଣିଛନ୍ତି ମଧ୍ୟ, କଭର କରୁଛନ୍ତି, ବୟସ ବଢ଼ାଯାଉ ବୋଲି ସେତେବେଳେ। ଯେତେବେଳେ କି ସେ ବିଜେଡି ସରକାର ବି ଶୁଣିଲେନି, 3 ବର୍ଷ ବଢ଼େଇ ଦେଲେ, ବର୍ଷେ ବଢ଼େଇ ଦେଲେ, କିନ୍ତୁ ପରମାନେଣ୍ଟ କଲେନି। ତ କାହିଁକି ନା 2009 ମସିହାରୁ 2021 ମସିହା ପର୍ଯ୍ୟନ୍ତ ଆମେ ଯେଉଁ ପିରିୟଡ଼ଟା ଦେଖିଲୁ, ସେ ପିରିୟଡ଼ରେ ଟୋଟାଲି ସରକାରୀ ଚାକିରି ନାହିଁ। ଗୋଟେ ଗୋଟେ ଚାକିରି ଯେତେବେଳେ ବାହାରିବ, ଆପଣ ବିଶ୍ୱାସ କରିବେନି, ଗୋଟେ ଚାକିରି 2014ରେ ବାହାରିବ ମାନେ ସେ ସରିବ କି 2020ରେ, 21ରେ, 2012ରେ ବାହାରିଲେ 18ରେ ସରିବ।
ଥିଲା ମାନେ ବାହାରୁଥିଲା ଚାକିରି,
କିନ୍ତୁ ରିକ୍ରୁଟମେଣ୍ଟ ବାହାରି ଯାଉଥିଲା। ସିଏ ଆପଣଙ୍କର ସରିଲା ବେଳୁ 6 ବର୍ଷ, 7 ବର୍ଷ, 8 ବର୍ଷ। ତ ଆପଣ କୋଉ ମାଇଣ୍ଡ ଷ୍ଟେଟ୍ ରହିବେ ଯେ ମାନେ ଭାବିବେ ଯେ କ'ଣ ହବ କ'ଣ ନାହିଁ ଗୋଟେ ସମୟରେ। ଏମିତି ସମୟ ବି ଦେଇକି ଆମେ ଆସିଛୁ।
ସେମିତି କେମିତି ଲାଗେ ଭାଇ? ମାନେ ଆପଣ ପ୍ରିଲିମଟା ଦେଇଦେବେ, ଧନ୍ୟବାଦ, ପ୍ରିଲିମ ଦେଇଦେବେ, ରିଟିନ୍ ଦେଇଦେବେ, ରେଜଲ୍ଟ ବାହାରିବ 2 ବର୍ଷ ଲାଗିଯିବ।
ଭାଇ 2 ବର୍ଷ ନାହିଁ, 7 ବର୍ଷ ପରେ ରେଜଲ୍ଟ ବାହାରିଛି, 7 ବର୍ଷ।
3 ବର୍ଷ ଲାଗିଯିବ।
7 ବର୍ଷ। ଆପଣ ଦେଖିଦେବେ ସାଇଟ୍ରେ, ଓଏସସି ସାଇଟ୍ରେ ଗୋଟେ କମ୍ବାଇଣ୍ଡ ଅଡିଟର ପୋଷ୍ଟ ବାହାରିଥିଲା 196, 2014ରେ ବାହାରିଥିଲା।
O triple S C.
O double S C.
O double S C.
7 ବର୍ଷ, 6 ବର୍ଷ ପରେ ତାର ପ୍ରିଲିମ ରେଜଲ୍ଟ ବାହାରିଲା, ସେ ବି କୋରୋନା ସମୟରେ। ସେତେବେଳେ ସାଙ୍ଗେ ସାଙ୍ଗେ ମେନ୍ ହେଲା, ସାଙ୍ଗେ ସାଙ୍ଗେ ଭାଇ ବସେଇଲା, ସାଙ୍ଗେ ସବୁ ହେଲା, ସରିଗଲା ସେ ଭିତରେ ସବୁ। ମାନେ 7 ବର୍ଷ ପରେ। ଏମିତି ବହୁତ ପରୀକ୍ଷା ହେଇଛି। ଯଦି ଆମେ ଯାଇ କିଛି ପଚାରିବୁ, ସେଠି ପଚାରିଛୁ ବହୁତ ଥର, ସିଏ ତମକୁ କଣ ଦରକାର ଏଇଟା ସେଇଟା ସେଇଟା, ଦୁନିଆ କୋଶ୍ଚିନ୍ କରିବେ ସେମାନେ। ତ ମାନେ ସେ ଭାବୁଥିଲେ କଣ ନା ଆମେ ଏଇଠି ବସିଛୁ, ଏଇଟା ଆଉ କାହାର ନାହିଁ, ଏଇଟା ଆମର ଅଫିସ, ଆମ ଏଇଟା ଘର। କିନ୍ତୁ ସେ ଜାଣିପାରୁନାହାନ୍ତି ଯାହା ପାଇଁ କାମ କରୁଛନ୍ତି, ମାନେ ସେମାନଙ୍କ ପାଇଁ ଦାୟିତ୍ୱ ତାଙ୍କର, ସେ ଜାଣିପାରୁନାହାନ୍ତି।
ଆପଣ ଭାଇ କେମିତି ଇଚ୍ଛା ହୁଏନି ନାଇଁ ଟିକେ ପଇସା ପତ୍ର ଯୋଗାଡ଼ କରିବା, ଦେଇଦେବା, ଆଉ ଦେଇକି ଆମେ ବି ପାଇଯିବା ଟିକେ?
ନାଇଁ ଭାଇ, ସେ ଜିନିଷ ଦେଖନ୍ତୁ, ସେମିତି ଇଚ୍ଛା ତ ଜମା ବି ଆସେନି କେବେ ମନରେ। କାହିଁକି ନା ଯେହେତୁ ଆମେ କଷ୍ଟ କରିଛୁ, କଷ୍ଟ ଶିଖିଛୁ, କାହିଁକି ନା ସେ ଜିନିଷରେ ସର୍ଭାଇଭ କରିପାରିବୁନି ଆମେ। ଦି ପଦ ଯଦି କିଏ କହିଦଉଛି ପଛରେ ବାଧୁଛି ସେ ଜିନିଷଟା, ତ ଏଇ ଜିନିଷ ଜୀବନ ସାରା ଆମେ ଶୁଣିପାରିବୁନି। ତେଣୁକରି ତାପରେ ଫୋକସ୍ ନାହିଁ ଜମା। ଆମେ ଚାହୁଁଛୁ ଯାହା
ଜୀବନ ସାରା କଣ, ଆପଣ ଧରିନିଅନ୍ତୁ ପଇସାଟା ଦେଇଦେଲେ, ଦେଇଦେଲା ପରେ ପାଇଗଲେ, ଚାକିରିଟା ପାଇଗଲେ ନା?
ନାଇଁ ଭାଇ, ସେଇଟା ଭୁଲ କଥା। ଚାକିରି ପାଇଲେ ମଧ୍ୟ ବି ଆମେ ନିଜର ଅନ୍ତରାତ୍ମା ଗୋଟେ ଏମିତି ଜିନିଷ, ସେ ଆପଣଙ୍କୁ ରାତିରେ ଶୋଇଦବନି, ସବୁବେଳେ ସେଇଟା ମନରେ ଖାଇବ ଯେ ଏ ଜିନିଷଟା ଗୋଟେ ଭୁଲ କରିଦେଲି।
କିନ୍ତୁ ପଇସାର ତ ଲୋଭ ଥାଏ।
ପଇସା ଲୋଭ ହେଲେ ମଧ୍ୟ ବି କଣ କରିବା, ସେ ଲୋଭ ଥିଲେ ମଧ୍ୟ ବି କିନ୍ତୁ
ସରକାରୀ ଚାକିରିର ଲୋଭ, ସରକାରୀ ଏତେ ବଡ ସରକାରୀ ଚାକିରିଟି ପାଇବେ ଆପଣ।
ନାଇଁ ଭାଇ, ସେ ଯେତେ ହେଲେ ମଧ୍ୟ ବି ନିଜର ସ୍ୱାଭିମାନକୁ ଦେଖି ବଞ୍ଚିବାକୁ ପଡିବ।
ତାପରେ ପୋଲିସ ମାନେ ଏସଆଇ ଥରେ 15 ଲକ୍ଷ ଦେଲେ ତ ଆଉ ବର୍ଷେ 2 ବର୍ଷ ତା ବାହାର ବି କରିଦଉଛି।
ସେଇଟା ସେ ସବୁ ଜିନିଷ ସତ, କିନ୍ତୁ ଦେଖନ୍ତୁ ଆମେ ସବୁବେଳେ ଜିରୋ ରହିଲେ ଠିକ ଅଛି, କିନ୍ତୁ ମାଇନସକୁ ଯିବାଟା ବହୁତ ଖରାପ। ଜିରୋ ହେଲେ ବଞ୍ଚିପାରିବା, କିନ୍ତୁ ମାଇନସ୍ ହେଇଯିବ ମାନେ ବହୁତ ଖରାପ ହେଇଯିବ, ଯାହା ବି ହଉଛି, ଯୋଉ ଜିନିଷଟା ହଉଛି। ତ ତେଣୁକରି ଆମେ ସବୁବେଳେ ଚେଷ୍ଟା କରୁଛୁ।
ଦେଖନ୍ତୁ, ଏମିତି ଚାକିରିକୁ ଅପେକ୍ଷା କେବେ ବୟସ ପଳଉଥିବ,
ବୁଢା କରିବା, ସେଇ ତ ସବୁ ଗୁରୁଙ୍କର ଇଚ୍ଛା, ସେଇଟା ଆମର ତ କିଛି ନାହିଁ।
ହଁ ନାଇଁ, କିନ୍ତୁ ଏପଟେ ଚାକିରି ହଉନଥିବ, ଇଆଡ଼େ ଘରୁ ପ୍ରେସର ହଉଥିବ, ବାପା କହୁଥିବେ, ମା କହୁଥିବେ, ଆରେ କିଛି କଲୁନୁ କଣ ନାହିଁ, ଆସେ ଘରକୁ ଆସେ, ଜମିବାଡ଼ି ଚାଷ କରେ, ନହେଲେ ବାହା ହେଇଯା ବୋଲି କହୁଥିବେ।
ନା ନିହାତି ଏଇ ଜିନିଷଟା କଣ, ଏଇଟା ସମସ୍ତଙ୍କ ଲାଇଫରେ, ଏଇଟା ଆପଣ ବି ଫେସ୍ କରୁଛନ୍ତି, ଆମେ ଆମ ସମୟଟା ଆମେ ବି ଫେସ୍ କରୁଛୁ ସେଇଟା। ତ କିନ୍ତୁ ଆଉ କଣ କରିବା, ସେ ବି ଭାବୁଛନ୍ତି ଯେହେତୁ ଗୋଟେ ପୁଅ ଆଶା କରିଥିଲା, ସେଇଟା ଗୋଟେ ସେ କରୁ, ସ୍କୋପ୍ ଦଉଛନ୍ତି ଜିନିଷଟା। ତ ଆମେ ସେଇଟା ଚେଷ୍ଟା କରୁଛୁ କଣ, ଆମର ଗୋଟେ ମନରେ ଆସୁଛି, ହଁ ଏ ବର୍ଷରେ ଆମ ପୋଷ୍ଟଟା ବାହାରିବ, ଆମେ ଗୋଟେ ମାନେ ପ୍ଲାନ୍ କରୁଛୁ ଯେ ମନରେ ଡିସେମ୍ବରରେ ବାହାରିଲା, ଆର ଡିସେମ୍ବର ସବୁ ହେଇଯିବ, ସେଇ ଅନୁସାରେ ଆମେ ସେଟ୍ କରି ରହୁଛୁ। କିନ୍ତୁ କ'ଣ ହବ, ସେ ଆର ଡିସେମ୍ବର ଯାଇକି ଆଉ 2ଟା ଡିସେମ୍ବର ଆସିଯିବ। ତ ଯେତେବେଳେ ଆମେ ଖାଲି ସବୁବେଳେ ଗୋଟେ ଆଶାୟୀର ଜୀବନଟା ଅପେକ୍ଷାରେ ହିଁ ଯାଉଛି। ହଁ,
ଯାହା କେମିତି ମାନେ ଆପଣ ତ ବାପା ସିନା ଚାକିରି କରୁଥିଲେ, ଅନ୍ୟମାନେ ଭାଇ କେମିତି ଚଳନ୍ତି ଭୁବନେଶ୍ୱରରେ?
ଆମେ ବି ଟ୍ୟୁସନ କରିଛୁ। ହଁ, ଟ୍ୟୁସନ କରିକିରି କିଛି କୋଉଠି ଗୋଟେ ଯାଇକିରି ମାନେ ପିଲା କ୍ୟାଟରିଂ ଯାଉଛନ୍ତି କରିବା ପାଇଁ, ସେ ରାତିରେ କ୍ୟାଟରିଂ କଲେ, ସକାଳେ ଆସି ଲାଇବ୍ରେରୀରେ ପାଠ ପଢ଼ିଲେ, ରାତି କ୍ୟାଟରିଂ କରିବେ, ସକାଳୁ ଆସି ପାଠ ପଢ଼ିବେ।
କେମିତି ତାକୁ ମ୍ୟାନେଜ କରନ୍ତି କ'ଣ? କେତେ ଘଣ୍ଟା?
ଯାହାହେଲେ ବି ରାତିରେ ସେ ଆପଣ ଯେଉଁ ଭୋଜି ଗୁଡ଼ା ହୁଏ, ଫଙ୍କସନ୍ ଗୁଡ଼ାକ, ସନ୍ଧ୍ୟା 7ଟାରେ ରାତି 11ଟା ପର୍ଯ୍ୟନ୍ତ ସେଠି ରହିବେ। ତାପରେ ଆସିଲେ, ଆସିକି ସକାଳୁ ଆଉଥରେ ପାଠ ପଢ଼ିବେ 8ଟା। ଆମ ଲାଇବ୍ରେରୀରେ ଆଉ ଗୋଟେ ସମସ୍ୟା ଯେ ସିଟ୍ ନାହିଁ, ବହୁତ ପିଲା ସେଠି।
ହୁଁ ହୁଁ
ଆପଣ ସକାଳ 7ଟା ବେଳୁ ପଳେଇ ଯିବେ, ଦେଖିବେ କେତେ ବଡ଼ ଲାଇନ୍ ଲାଗିଥିବ ସେଠି ପୁରା। ମାନେ ବିଶ୍ୱାସ କରିପାରିବେନି ଯେ ଏତେ ପିଲା ଆସୁଛନ୍ତି ପଢ଼ିବା ପାଇଁ ଏଠି।
ହୁଁ ହୁଁ ସବୁ ଚାକିରି ଆସେ।
ସବୁ ସେଇ ଚାକିରି ଆସେ। କିଏ ଏସ୍ଆଇ ପାଇଁ ପଢୁଛି, କିଏ କ୍ଲର୍କ ପାଇଁ ପଢୁଛି, କିଏ ଅଫିସର ପାଇଁ ପଢୁଛି। ଯାର ତାର ମାନେ ଏଇମ୍ ଅଲଗା, କିନ୍ତୁ ସିଷ୍ଟମଟା ସମସ୍ତଙ୍କର ଗୋଟେ।
ହୁଁ ହୁଁ
ସେଇ OSSC clerk ପରୀକ୍ଷା କରୁଛି, ସେଇ OSSC ଆଗରୁ ଏସ୍ଆଇ ପରୀକ୍ଷା କରୁଥିଲା, ଏବେ ସିନା OPRB ନେଇଗଲା, କରିଦେଲା। ତ ଏମିତି ସବୁ କଣ୍ଟିନ୍ୟୁ ଚାଲିଛି ସେ ଜିନିଷ।
ହୁଁ ହୁଁ ଆଚ୍ଛା, କେମିତି ମାନେ ଆପଣଙ୍କ ସାଙ୍ଗସାଥି ମାନେ ବି ବେଳେବେଳେ ଏହା ମଧ୍ୟ କହୁଥିବେ ଯେ ନାଇଁ, ଠିକ ଅଛି, ଟିକେ କମ୍ପ୍ରମାଇଜ କରିଦେବା।
ନାଇଁ, ପିଲା ଦେଖନ୍ତୁ, ଯେତେବେଳେ ସବୁ ଜିନିଷରେ ବିଳମ୍ବ ହେଇଯିବ, ଧୈର୍ଯ୍ୟ ସମସ୍ତେ ରଖିବେ ବୋଲି କ'ଣ ଅଛି କି ସେଠି? ସମସ୍ତଙ୍କ ପାଖରେ ପେସେନ୍ସଟା ନଥାଏ। ଯାହା ପାଖରେ ରହିଲା ସିଏ ତ ସବୁଠୁ ଭଲ ହେଇଗଲା। ପେସେନ୍ସ ଯିଏ ରଖିଲା, ତ ଯିଏ ଯାହା କରୁଥିବ ସେଇଟା ତ ଆମ ଆଖି ଆଗକୁ ଆସିନି ଜିନିଷଟା। କିନ୍ତୁ ବହୁତ ପିଲା ବି ନିରାଶ ହେଇଯାଆନ୍ତି। ମାନେ ପିଲା ବି ଭାବନ୍ତି ଯେ କି ମାନେ 25 ଲକ୍ଷ ଜଣେ ଦଉଛି ଚାକିରି କରିବା ପାଇଁ, ତ ସେ ଚାକିରି କରିବାକୁ କାହିଁକି ଆସୁଛି? ସେ ତ ବିଜନେସ୍ ବି କରିପାରନ୍ତେ ନା। 25 ଲକ୍ଷ ଚାକିରି ଆସିବେ, ଆସିଲେ କ'ଣ ହେଉଛି ନା, ଏ ଯେଉଁ ହଜାର ହଜାର ମେଧାବୀ ଅଛନ୍ତି, ଗରିବ ଖଟିଖିଆ ପିଲା ଅଛନ୍ତି, ତ ତାଙ୍କର ଅବସ୍ଥା କ'ଣ ହେଉଛି? ଯୋଉଟାକି ଏ ଯେଉଁ ଶଙ୍କର ପୃଷ୍ଟି ଆଉ ଜଣେ ଯେଉଁ କ'ଣ ସମୀର ନା କ'ଣ ତାଙ୍କ ହଁ, ମୁନ୍ନା ମହାନ୍ତି, ଏଇମାନେ ଯେଉଁ ସବୁ ଯେଉଁ ଅଛନ୍ତି, ଏମିତି ବହୁତ ଦଲାଲ ବୁଲୁଛନ୍ତି ଓଡ଼ିଶାରେ।
ମୁନ୍ନା ମହାନ୍ତି।
ଯଦି ସରକାର ସେମାନେ ସମସ୍ତଙ୍କୁ ଧରିପାରନ୍ତେ, ଭଲ ହେଇଥାନ୍ତା। ଆଉ ଏମାନେ ଯଦି ପିଲାଙ୍କର ଭାଗ୍ୟ ଭବିଷ୍ୟତ ନିର୍ଦ୍ଧାରଣ କରିବେ 25 ଲକ୍ଷ 30 ଲକ୍ଷରେ, ଆଉ ସରକାର ଯଦି ସେମିତି ଠୋସ୍ ପଦକ୍ଷେପ ନେବେ ନାହିଁ, ତ ଆଉ କେମିତି ଯୁବ ସୋସାଇଟିର କେମିତି ହବ?
ଠିକ କଥା,
ଏ ତ ଜିନିଷ ଆଉ କ'ଣ, ସବୁ ଜିନିଷରେ ମାନେ ଯେତେ ଯାହା କଲେ ମଧ୍ୟ ଯଦି ରୁଟ୍ଟାକୁ ଯଦି ଆମେ ମାରିକି ପୋଛିବାନି ପୁରା, ସିଏ ଆଉ ଥରେ ଅଟୋମେଟିକ୍ ହବ। ଏ ଜିନିଷଟା ଏବେକା ଜିନିଷ ନାହିଁ, ଏ ମିନିମମ୍ ବହୁତ ଦିନ ତଳର ଜିନିଷ। କାହିଁକିନା ସବୁ ପରୀକ୍ଷା ଆପଣ ସବୁବେଳେ ଆପଣ ନ୍ୟୁଜ୍ରେ ବି ଆସୁଛି, ଆମେ ଦେଖୁ ସବୁ ପରୀକ୍ଷାରେ ମାନେ କଟ୍ ଅଫ୍ ଦେଖିବେ, ଅନଲାଇନ୍ ପରୀକ୍ଷା ଯେବେଠୁ ହଉଥିଲା, ଆମେ ସେବେଠୁ ଦେଖୁଥିଲୁ କଟ୍ ଅଫ୍ ଗୁଡ଼ାକ, ମାନେ 100 ଯଦି ମାର୍କ ପରୀକ୍ଷା ହେଉଛି, ସେ 99 ରଖିଦେଇଥିବେ ପିଲା। ମାନେ ଏତେ ଗୋଟେ କମ୍ପିଟେଟିଭ୍ ପରୀକ୍ଷାରେ ଗୋଟେ 99 ପରସେଣ୍ଟାଇଲ୍ ରଖିବାଟା ସମ୍ଭବ କଥା ନାହିଁ। ଏଇଟା ସମସ୍ତେ
ଆପଣଙ୍କର ଫରେଷ୍ଟ ଗାର୍ଡ ଯୋଉ ପରୀକ୍ଷା ହେଇଥିଲା,
ଫରେଷ୍ଟ ଗାର୍ଡ ପରୀକ୍ଷା ହଉ କି ଆରଆଇ ପରୀକ୍ଷା ହଉ କି ହାଇସ୍କୁଲ ଟିଚର ପରୀକ୍ଷା, ଜୁନିୟର ଟିଚର ପରୀକ୍ଷା, ଯାହା ସବୁ ହେଇଥିଲା ବିଗତ ଦିନ ତଳ କଥା କହୁଛି।
ଆରଆଇ
ମାନେ ଏଇଟା ଯିଏ ହେଲେ ବି ଗୋଟେ ଛୋଟ ପିଲା କହିପାରିବ ଯେ କମ୍ପିଟେଟିଭ ପରୀକ୍ଷାରେ 60 ମାର୍କ, 60% ହେଉଛି ଏନଫ୍ ଚାକିରି ପାଇବା ପାଇଁ। କାହିଁକିନା ଗୋଟେ ଇଣ୍ଡିଆର ଯେଉଁ UPSC ପରୀକ୍ଷା ଆମେ କହୁଛେ, ସବୁଠୁ ବଡ଼ ପରୀକ୍ଷା IAS ପରୀକ୍ଷା, ତାର ବେଶୀ ହେଲେ 52 53% ତାର ଯାଏ। ଆଉ ଯଦି ଆମେ ଯଦି କ୍ଲର୍କ ପରୀକ୍ଷା ଯଦି 99% ଯିବ, ତ ତାହେଲେ କ'ଣ ରହିଲା? ପୁରା ଦେଖାଯାଉଛି, ବାରି ହେଇଯାଉଛି ଯେ କରପସନ୍ ହେଉଛି ସେଠି। କିନ୍ତୁ ସରକାର ତାପରେ ସେତିକି ମାନେ ତତ୍ତ୍ୱ ମାନେ ସିରିୟସ୍ ହଉନାହାନ୍ତି। ଯୋଉ ଏ ସରକାର ଏବେ ତ ଯାହାହେଲେ ତ ନେଇଛନ୍ତି ଗୋଟେ ଷ୍ଟେପ୍, ଭଲ ଲାଗୁଛି ଦେଖି, କିନ୍ତୁ ସେଇ ତ ସରକାର କିଛି ନଉନଥିଲେ ସେଇଟା।
ହୁଁ ହୁଁ
ତ ଏମିତି ସବୁ କଥା। ତା ସହିତ ଆଉ ଗୋଟେ ଜିନିଷ,
ସରକାରୀ ଚାକିରି ପାଇଁ କାହିଁ ଗୋଡ଼ାନ୍ତି ଭାଇ ପିଲାମାନେ?
ଭାଇ ଦେଖନ୍ତୁ, ଆପଣ ନିଜେ ଫାଷ୍ଟରେ ସେ କଥା ଇଣ୍ଟ୍ରୋଡକ୍ସନ ରେ କହିଲେନି ସେଇଟା ତ।
ତଥାପି ଆପଣ ତ ଫିଲ୍ କରୁଛନ୍ତି ନା, ଆପଣ ଆଶାୟୀ ଅଛନ୍ତି।
ନାଇଁ, ହଁ, ତ ଜିନିଷଟା ହଉଛି,
ଠିକ ଅଛି, ଆମେ ତ ସରକାରୀ ଚାକିରି କରିପାରିଲୁନୁ, ଆପଣ ତ ଆଶାୟୀ ଅଛନ୍ତି, ଆପଣ କୁହନ୍ତୁ ସରକାରୀ ଚାକିରିଟା କଣ ଦରକାର?
ଏବେ ଦେଖନ୍ତୁ, ସରକାରୀ ଚାକିରି ଗୋଟେ ଜିନିଷ କଣ ହେଲା ଯେ ଯଦି ଆମର ଓଡ଼ିଶାରେ ସେମିତି ଯଦି ଗୋଟେ ପ୍ରାଇଭେଟାଇଜେସନ ପାଇଁ ଯଦି ଗୋଟେ ସିଷ୍ଟମ ଥାନ୍ତା, ତ ତାହେଲେ କ'ଣ ହେଇଥାନ୍ତା ନା, ଏବେ ଦେଖନ୍ତୁ ସାଉଥ ସାଇଡରେ ଯୋଉ ଷ୍ଟେଟ୍ ଗୁଡ଼ା ଅଛି, ସେମାନେ ବେଶୀ ଆଙ୍କରିଂ ନୁହନ୍ତି ଯେ ଗଭର୍ଣ୍ଣମେଣ୍ଟ ଚାକିରି କରିବା ପାଇଁ। କାହିଁକି ନା ତାଙ୍କ ପାଖରେ ସେମିତି ସୋର୍ସ ଅଛି, ତାଙ୍କ ପିଲାବେଳୁ ସେ ଜିନିଷ ଉପରେ ତାଙ୍କୁ ଟ୍ରେଣ୍ଡ କରି ନିଆହେଲା, ତାଙ୍କ ପାଖରେ ଷ୍ଟାର୍ଟଅପ୍ ଅଛି, ତାଙ୍କ ପାଖରେ ମାନେ ଇଣ୍ଡଷ୍ଟ୍ରିଆଲାଇଜେସନ ସବୁ ଅଛି, IT, ଭଲ IT company ସେଇଠି ଅଛି। କିନ୍ତୁ ଆମ ପାଖରେ ସେଗୁଡ଼ା ନାହିଁ। ତ ଆମକୁ ଗୋଟେ ଜିନିଷ ପିଲାବେଳୁ କ'ଣ ଶିଖା ହେଲା ନା, ଗଭର୍ଣ୍ଣମେଣ୍ଟ ଚାକିରି, ବାପା ଚାକିରି କରିଥିଲେ, ପୁଅ ଚାକିରି କଲା। ତାପରେ ଗାଁରେ ଯଦି ବଡ଼ ବାପା କରିଥିଲେ କି ଦାଦା କରିଥିଲେ, ଭାଇକୁ ଦେଖିଲା, ସିଏ ଗୋଟେ ଗାଇଡ଼ କରିଥିଲା, ସେ ଅନୁସାରେ ସିଏ ଗଲା। କିନ୍ତୁ ଲାଷ୍ଟକୁ କ'ଣ ନା ଶାନ୍ତି ଦରକାର ଲାଇଫରେ। ତ ସବୁ ଦେଖୁଛନ୍ତି କ'ଣ ସରକାରୀ ଚାକିରି ସିକ୍ୟୁର ଅଛି, ସେଠି ଭଲ ରହିପାରିବା। କିନ୍ତୁ ପିଲା ବି ଅଛନ୍ତି ଏମିତି, ଚାକିରି କଲା ପରେ ସେ ବି ବାଟବଣା ହେଉଛନ୍ତି।
ସରକାରୀ ଚାକିରି ଶାନ୍ତି ଅଛି।
ହଁ, ସେଇ ଜିନିଷଟା ମାନେ ଯାହା ଫିଲ୍ କରୁଛନ୍ତି ସେ ଜିନିଷଟା କହିବା, ମାନେ କିଛି ଗୋଟେ ରିସ୍କ ନାହିଁ। ତ ଏମିତି ଭାବିକି ଯୋଉଟା ଆମେ ପର୍ସନାଲ ଭାବୁଛେ କଥାଟା, ବାକି କାହାର ତ କ'ଣ ଥିବ ସେଇଟା ଆମେ କହିପାରିବାନି। କିନ୍ତୁ ମେନ୍ କାରଣଟା ହେଉଛି ଭାଇ, ଯୋଉ ଯଦି ଆମ ପାଖରେ ସେମିତି ଇଣ୍ଟରଲାଇଜେସନ ଥାନ୍ତା, ଯଦି ଆମ ପାଖରେ IT company ସେମିତି ଥାନ୍ତା, ଆମେ ମଧ୍ୟ ସେପଟୁ ଅଗ୍ରସର ହେଇଥାନ୍ତେ। ଆମକୁ ବି ସେମିତି ଶିକ୍ଷା ଦିଆ ହେଇଥାନ୍ତା ପିଲାବେଳୁ ଯେ ଏମିତି ଅଛି, ସେମିତି ଅଛି।
ସବୁ ଏବେ ଯେମିତି ଛୋଟ ପିଲା ଏଆଇ କଥା ଛୋଟ ପିଲାଙ୍କଠୁ ପଢ଼ା ହେଉଛି ଏବେ, ଯୋଉଟାକି ଆମେ ପାଠ ପଢ଼ିଲା ବେଳକୁ, ମାନେ ମୁଁ ଯେତେବେଳେ BCA MCA ପାଠ ପଢ଼ିଲି, ମୁଁ ସେତେବେଳେ ଜାଣିଲି ଯେ ସେଇ ଜିନିଷଟା IT ଫାଇଟି କଥା।
ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କର ନୂଆ ନୂଆ କମ୍ପିଟେଟର ମାନେ ଆସିଲେଣି, ନୂଆ ନୂଆ କମ୍ପିଟିସନ୍ ମଧ୍ୟ ଜୋର ହେଲାଣି। ଆପଣ ଦେଖନ୍ତୁ, ଆପଣ ସିନା ବୟସ ବଢ଼ି, ଏପଟେ ବୟସ ବଢ଼ି ବଢ଼ି ଯାଉଥିବେ, ସେପଟେ ନୂଆ ନୂଆ ଟ୍ୟାଲେଣ୍ଟେଡ ପିଲା ପଶୁଥିବେ, ହଁ, ପିଲା ପଶୁଥିବେ ସେଥିରେ।
ସେ ବି ଅଧିକ ହେଇଯାଉଥିବେ ସେପଟୁ।
ହଁ, ଆପଣଙ୍କର ଟ୍ୟାଲେଣ୍ଟ, ସେମାନଙ୍କ ଟ୍ୟାଲେଣ୍ଟ, ସେମାନେ ଇଂଲିଶରେ ବହୁତ ବଢ଼ିଆ କହିପାରୁଥିବେ, ଆପଣ ଇଂଲିଶରେ କହିପାରୁନଥିବେ।
ଡିଫର। ହୁଁ ହୁଁ
ସେଇଟାକୁ କେମିତି ମ୍ୟାନେଜ କରନ୍ତି, ଫେସ୍ କରନ୍ତି କେମିତି?
ଭାଇ ଦେଖନ୍ତୁ, ଯୋଉ ଇଂଲିଶ କଥା କହିଲେ ଆପଣ, ନାଇଁ, କହୁଛି ଆପଣ ସେ କଥାରେ କହୁଛି ଯେ ଜିନିଷଟା ଦେଖନ୍ତୁ, ଯୋଉ ନୂଆ ପିଲା ଆସୁଛନ୍ତି ସେମାନେ ବହୁତ ଟ୍ୟାଲେଣ୍ଟେଡ ଏବେ, କାହିଁକି ନା ସେ ସମୟଟା ଆମ ସମୟରେ ଯାହା ଥିଲା, ଏ ସମୟଟା ବହୁତ ଚେଞ୍ଜ ହେଇଯାଇଛି, ଯୋଉଟାକି ଏବେ ଆପଣଙ୍କୁ କହୁଥିଲି ଏଇ କଥା ଏବେ ଛୋଟ ପିଲାଙ୍କଠୁ ପଢ଼ା ହଉଛି, ଯୋଉଟାକି ଆମେମାନେ ଜାଣିଲା ବେଳକୁ ଗ୍ରାଜୁଏସନ ସମୟରେ ଜାଣୁଥିଲେ କି +2 ସମୟରେ ଜାଣୁଥିଲେ।
ନାଇଁ, ଇଂଲିଶ ହଉ, ଯାହା ବି ହଉ।
ତ ସେମିତି ଚାଲିଥିଲା। ହେଲେ ସେ ଅନୁସାରେ କ'ଣ ହେଉଛି ନା ପିଲା ନୂଆ ନୂଆ ପିଲା ବି ଆସୁଛନ୍ତି, ତା ସହିତ ଆମେମାନେ ବି ରହିଲେ, ଯେଉଁମାନେ ପୁରୁଣା ପିଲା ବି ରହିଲେ, ତ କ'ଣ ହେଉଛି, କମ୍ପିଟିସନ୍ ବହୁତ ହାଇ ହେଉଛି ଏଠି। କାହିଁକିନା ଆମେ ଏବେ ଭାବୁଛୁ 2012 ସମୟରେ ଅଲଗା ପ୍ରକାର ଥିଲା ସୋସାଇଟି ବା କମ୍ପିଟେଟିଭ୍ ଯେଉଁ ୱାର୍ଲଡଟା ଆମର ଥିଲା ସେଇଟା ଅଲଗା ଥିଲା। କାହିଁକିନା ଏବେ ଯେଉଁ ମାହୋଲଟା ପୁରା ଖରାପ ହେଇଗଲାଣି, କମ୍ପିଟେଟିଭ୍ ମାହୋଲଟା। କାହିଁକିନା ଏବେ ଯେଉଁ ବର୍ଷେ ହେଲା ଦେଖିବେ କୌଣସି ପରୀକ୍ଷା ନାହିଁ, ଦେଢ଼ ବର୍ଷ ହେଲା।
କିଛି ପରୀକ୍ଷା ନାହିଁ।
କିଛି ଗୋଟେ ପରୀକ୍ଷା ମାନେ ହେଇପାରୁନି।
ହୁଁ ହୁଁ
ଆର୍ I ପରୀକ୍ଷା ସମାନ ଗୋଟେ ଦିନ ଆଗରୁ ବନ୍ଦ ହେଇଗଲା, 8 ତାରିଖରେ ଏବେ ଅଛି ବୋଲି ନୂଆ ଡେଟ୍ ଦିଆହେଇଛି ପ୍ରିଲିମ୍। ଏସ୍ଆଇ ତ ଦେଖୁଛନ୍ତି 5 ଥର ହେଲା ଏମିତି ହେଉଥିଲା। ଓଏସ୍ ପରୀକ୍ଷା 12 ତାରିଖରେ ଅଛି। ମାନେ ସରକାର ଆସିଲା ପରଠୁ ସେମିତି କିଛି ଭ୍ୟାକେନ୍ସି ମଧ୍ୟ ବାହାର କରିନାହାନ୍ତି।
ହୁଁ ହୁଁ
ତ ଏମିତି ଜିନିଷରେ କ'ଣ ହେଉଛି ନା ସବୁ ଗୋଟେ ସମସ୍ତେ ଗୋଟେ ଆଶାରେ ଥାଉଛନ୍ତି ଯେ ଆମେ ପୋଷ୍ଟ ବାହାରିବ, ଆପ୍ଲାଏ କରିବୁ। ତ ସେତିକି ଭିତରେ ଯେ ବର୍ଷେ ହେଇଗଲା ବେଳେ ମନରେ 100ଟା ପିଲା ଆଜି ଆଉ ଗୋଟେ ବର୍ଷ ହେଲା ବେଳେ ସବୁଆଡ଼େ ମିଶି ଆଉ ଥରେ ବହୁତ ଗୁଡ଼ା ପିଲା ଗ୍ରାଜୁଏସନ୍ ପାସ୍ ଆଉଟ୍ ହେଉଛନ୍ତି। ହେଲେ ଆମ ପାଖରେ ତ ସେମିତି କିଛି ନାହିଁ। ତ ସେଠୁ କ'ଣ, ସେଇଠୁ ଆଉ ଥରେ 100ରୁ ସେଇଟା 200 ହେଇଯାଉଛି। ଆମେ ଆଗରୁ ଥିଲୁ 100, ସିଏ ଆସିଲା ଆଉ ଥରେ 100। ତ ଏମିତି ଏମିତି ବଢି ଯାଉଛି କମ୍ପିଟିସନ, କମି ଯାଉଛି।
କିନ୍ତୁ ସେପଟେ ସଂଖ୍ୟା ହଁ, ନାଇଁ, ଧରିନିଅନ୍ତୁ 100 ଆସିଲେ କି ଆପଣଙ୍କ ମାନେ ଆପଣ ଆଗରୁ 200 ଥିଲେ, 300 ହେଇଗଲେ, କିନ୍ତୁ ଚାକିରି ପାଇବେ ମୋଟେ 25 କି 20ଟା ପାଇବେ।
ହଁ, ସେଇ ବା ଏଇ ଯୋଉ ଇଲାଷ୍ଟିକଟା ଆମେ ଖାଲି ଝିକିକିରି ତା ଭିତରେ ସେଟ୍ ହବା କଥା, ଆଉ ନାହିଁ କିଛି। ସେଟା ଝିକି ଯେତେ ଆପଣ ଝିକି ସେଟ୍ କଲେ ମଧ୍ୟ ବି ପୋଷ୍ଟ ସେତିକି ହେଲା, ତ ଆଉ ସେଥିରେ ଆଉ ବଢି ପାରିବନି, ସେ ସ୍କୁଇଜ ହେଇଯିବାଟା ହେଇଯିବ। ତ ତେଣୁକରି ମାନେ ଯଦି ଆମ ପାଖରେ ସେମିତି କିଛି ରିସୋର୍ସେସ୍ ଥାନ୍ତା, ତ ଆମେ ଗଭର୍ଣ୍ଣମେଣ୍ଟ ଚାକିରି ପ୍ରତି ଏତେ ଆକୃଷ୍ଟ ହେଇନଥାନ୍ତେ। ତ ସେଇ ଜିନିଷଟା ଆମ ପାଖରେ ନାହିଁ। 24 ବର୍ଷରେ ଆଜି ପର୍ଯ୍ୟନ୍ତ ଗୋଟେ ଓଡ଼ିଶାରେ ଗୋଟେ କୋଶ୍ଚିନ୍ ଛପାଖାନା ହେଇପାରିଲାନି।
ନାଇଁ, ଶୁଣନ୍ତୁ, ମୁଁ ଗୋଟେ କଥା, ଆପଣ ତ ଯୁବପିଢ଼ି ଅଛନ୍ତି, ଯୁବବର୍ଗ, ଯୁବକ ଅଛନ୍ତି ଆପଣ। ମାନେ ଯେମିତି ଅନ୍ୟ ରାଜ୍ୟରେ ଗୁଜୁରାଟ ହେଲା କି ଅନ୍ୟ ଷ୍ଟେଟ୍ ହେଲା, ସେମାନେ କ'ଣ କରନ୍ତି, ଆତ୍ମନିର୍ଭର ହୁଅନ୍ତି, ନିଜର ମାଲିକ ନିଜେ ହୁଅନ୍ତି। ଆମର ମାନେ ଆମେ ସରକାରୀ ଚାକିରିଟା ପାଇଁ ଆମେ ଗୋଡ଼ଉ, ପ୍ରାଇଭେଟ ଚାକିରି ପାଇଁ ଗୋଡ଼ଉ। ତ ଯୁବପିଢ଼ି ବା ଆପଣମାନଙ୍କ ଭଳିଆ ଯେଉଁ ଅଛନ୍ତି, ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ହେବାକୁ କାହିଁକି କେବେ ଚିନ୍ତା କରନ୍ତିନି?
ନାଇଁ, ଦେଖନ୍ତୁ ଭାଇ, ସେଇଟା କଥାଟା ମୁଁ ଆପଣଙ୍କୁ କହୁଥିଲି ଏବେ, ଏ ଯେଉଁ ଆମର ଷ୍ଟାର୍ଟଅପ୍ ଜିନିଷଟା ଯଦି ଆମର ଏଠି ସେଇଟା ବି ହେଇପାରନ୍ତା, ଫାଷ୍ଟରୁ ଯଦି ଆମେ ଜାଣିଥାନ୍ତେ ସେ ଜିନିଷ ଉପରେ ଭଲସେ ଆମ ଆୱାରନେସ୍ କରାହେଇଥାନ୍ତା ତା ଉପରେ, ତ ସେଇଟା ବି ଭଲ ହେଇଥାନ୍ତା। ସେଇଟା ଆମେ ନିଜେ ନିଜେ ଆମେ କରିଥାନ୍ତୁ, ବିଜନେସ୍ କରିଥାନ୍ତୁ, କ'ଣ କରିଥାନ୍ତୁ, ସେଇ ହିସାବରେ ଆମେ ବଞ୍ଚିଥାନ୍ତୁ, କିଛି ନା କିଛି ଗୋଟେ କରିଥାନ୍ତୁ। ଯେହେତୁ ଦେଖିଲୁ ଯେ ଏଇଟା ହେଉଛି, ଆମେ ବି ଏଇଟା କରିବା, ଟ୍ରାଏ କରିବା, ଯାହା ହେବ କରିବା। କିନ୍ତୁ ଆମ ପାଇଁ ସେମିତି କିଛି ସୋର୍ସ ନଥିଲା ସେତେବେଳେ।
କେମିତି ଲାଗେ ଭାଇ, ଯେତେବେଳେ ଆପଣ ପ୍ଲେଟରେ ଖାଇବାକୁ ବସିଥିବେ, ସବୁ ରେଡି ହେଇକି ବସିଥିବ, କିନ୍ତୁ ପ୍ଲେଟଟା ଆପଣଙ୍କୁ ଛଡ଼େଇ ନେଇଯାଅ?
ବହୁତ କଷ୍ଟ ଲାଗେ ସେଇଟା। ମାନେ ସେଇ ଜିନିଷଟା ଆପଣ ମାନେ ମୋ କଥା ମୁଁ କହୁଛି, ଏମିତି ସିଚୁଏସନ୍ ହବ ଯୋଉଟାକି କିଛି ଗୋଟେ ଆପଣ ଭାବି ପାରିବେନି ଆଉ କ'ଣ କରାଯିବ ତାପରେ ଆଉ, କାହିଁକିନା ନିଜ ହାତରେ କିଛି ନଥିବ ସେତେବେଳେ, ଆଉ ସବୁ ରହିଲା ଗଭର୍ଣ୍ଣମେଣ୍ଟ ଉପରେ। ହଠାତ୍ କିନା ଆସିଲା ପରୀକ୍ଷା ନୋଟିସ୍ ଆସିଯିବ, ପରୀକ୍ଷା ବନ୍ଦ ହେଇଗଲା କି ଦେଢ଼ ବର୍ଷ ହେଲା କିଛି ପୋଷ୍ଟ ବାହାରିଲାନି, କିଛି ହେଲାନି, ମାନେ ପୁରା ଏମିତି ଡିପ୍ରେସନ୍ ମଣିଷ ଯିବ ଯୋଉଟାକି ରିଟ୍ରାଇଭ୍ କରିବାଟା ବହୁତ କଷ୍ଟ ସେଇଟା ସବୁ ସମୟରେ। କାହିଁକିନା ଆଶ୍ୱାସନା ଦେବା ଆପଣଙ୍କ ବାହାରେ କିଏ ନଥିବ, ଆପଣ ନିଜେ ହିଁ ଆପଣଙ୍କ ଲାଇଫର ହିରୋ। ସେଇଟା କିଏ ହେଲେ ବି କିଛି କରିପାରିବେନି। ଆପଣ ଯଦି ମନ ଠିକ୍ କରି ଚାଲିଲେ ଚାଲିଲେ, ନଥିଲେ ଆପଣ ଡିପ୍ରେସ୍ ହେଇଗଲେ। କେତେ ମାନେ ଆପଣଙ୍କର ଯେଉଁ ଅଛନ୍ତି ମୋଟିଭେସନାଲ ସ୍ପିକର, କେତେ ଶୁଣିଲେ ମଧ୍ୟ ବି ଯଦି ଆପଣ ନିଜେ ଯଦି ଷ୍ଟ୍ରଙ୍ଗ ହେବେନି, କିଛି ହେଇପାରିବନି। ତ ବାଧ୍ୟ ହେଇ ଷ୍ଟ୍ରଙ୍ଗ ହେଇ ଆଗକୁ ବଢ଼ିବାକୁ ପଡ଼ୁଛି ଯେ କିଛି ନା କିଛି ଗୋଟେ କରିବା ହୋପ୍ରେ, ଆହୁରି ସେଇଟା ଖୁସି ରଖି ଯେ ହଁ, ଆଟଲିଷ୍ଟ ଆଜି ତ ହେଲାନି, କାଲି ପରୀକ୍ଷା ଦେଇକିରି କାଲିକି ହେଇଯିବ, ଚାଲ ପଢ଼ିବା।
ହୁଁ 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 ହୁଁ
ଗୋଟେ ଆଶାରେ ଚାଲିଛି ମଣିଷ, ମାନେ ଯେତିକି ଆଶାୟୀ ଅଛନ୍ତି ସେଇ ଆଶାରେ ହିଁ ଅଛନ୍ତି।
ନାଇଁ, ଏମିତି ବି ଆପଣ କିଛି ପିଲାଙ୍କୁ ଭେଟୁଥିବେ ଯେଉଁମାନେ ଚାକିରି ପଇସା ଦେଇକି ଚାକିରି ପାଇଯାଇଥିବେ।
ନା, ସେମିତି ତ ଭାଇ କିଏ କହିବ ଚାକିରି?
ନାଇଁ, ବୋଧେ ଆପଣ ଏବେ କହୁନଥିବେ ସିନା, କିନ୍ତୁ ଆପଣ ଜାଣିଥିବେ, ନାରେ ବାବୁ, ଇଏ ପଇସା ଦେଇକି କାରବାର କରି ପାଇଗଲା ଆଉ ଖୁସିରେ ଅଛି।
ସେମିତି ଦେଖୁନାହାନ୍ତି, ସେମିତି ତ ଆମକୁ କିଏ ସେୟାର କରିନି କେବେ, କିନ୍ତୁ ଆମେ ଡାଉଟ୍ କରୁ ଯେ ଇଏ କ'ଣ କିଛି ତ ଆସୁନି ଆକୁ, ଇଏ କେମିତି ଚାକିରି। ଏବେ ଦେଖୁନାହାନ୍ତି, ଗୋଟେ ଏଇ ଯେଉଁ ଲିଷ୍ଟଟା ଆପଣଙ୍କର ଭାଇରାଲ ହେଉଛି, ସେ ଲିଷ୍ଟରେ ଗୋଟେ ଅଷ୍ଟମ ନବମ ଶ୍ରେଣୀର ପିଲା ଦେଖିଥିବେ ଆପଣ, ସେଥିରେ ଲେଖା ହେଇଛି ଏଇଥ କ୍ଲାସ୍, ନାଇନ୍ଥ କ୍ଲାସ୍।
ହୁଁ ହୁଁ
ଯଦି ଏଇଥ କ୍ଲାସ୍ ପିଲା, ନାଇନ୍ଥ କ୍ଲାସ୍ ପିଲା ଏସ୍ଆଇ ହେବେ, ସିକ୍ସଥ କ୍ଲାସ୍ ପିଲା ଆଗକୁ ଯଦି ଡକ୍ଟର ହେବେ, ତ କ'ଣ ହବ ସୋସାଇଟିର ଅବସ୍ଥା?
ହୁଁ ହୁଁ
ତାପରେ କ୍ୱାଲିଫିକେସନ୍ ତ ସେମାନେ ମାନେ କ୍ୱାଲିଫାଇ କରୁନାହାନ୍ତି, ତ ସେଥିରେ ବି ସେମାନେ ଅଛନ୍ତି। ତ ଆମେ ତ ଜାଣିନେ ସେମାନେ କିଏ, କିନ୍ତୁ ସେ ଯେଉଁ ପୋଲିସ ଯେଉଁ କରିଛନ୍ତି, ଲିଷ୍ଟ ଜାରି କରିଛନ୍ତି, ସେଥିରେ ଲେଖା ହେଇଛି ଅଷ୍ଟମ କ୍ଲାସ୍, ନବମ କ୍ଲାସ୍। ତ କ'ଣ ହବ ଅବସ୍ଥା ଯଦି ସେମିତି ଅଷ୍ଟମ ନବମ କ୍ଲାସ୍ ପିଲା ଡକ୍ଟର ହେବେ କି ଲେକ୍ଚର ହେବେ?
ହୁଁ
କ'ଣ ସୋସାଇଟିକୁ କେମିତି ତିଆରି କରିବା ଆମେ?
ହୁଁ ହୁଁ
ଆଗକୁ ଯୁବପିଢ଼ି ହଉ କି ଯିଏ ହଉଛନ୍ତି, ସେମାନେ କେମିତି ଶିଖିବେ ସବୁ ଜିନିଷ ଯେ କ'ଣ ହଉଛି କ'ଣ ନାହିଁ?
ହୁଁ ହୁଁ
ତ ସରକାର ସବୁ ଭାବି ଚିନ୍ତିକି କିଛି ଗୋଟେ ସିରିୟସ୍ ଆକ୍ସନ୍ ନେଲେ ହିଁ ଏ ଜିନିଷଟା ଠିକ୍ ହବ।
ହୁଁ ହୁଁ ସରକାର ଯଦି ନ ନେବେ କି ଇଏ ନ କରିବେ, ଆପଣମାନଙ୍କୁ ଏଇଟା କେତେ ନିରାଶ କରିବ?
ପୁରା 100% ବହୁତ ନିରାଶ କରିବ ସରକାର ଯଦି ନ ନେବେ, କାହିଁକିନା ଆମେ ଯେହେତୁ ସରକାରଙ୍କୁ ବାଛିଛୁ। ଏବେ ଦେଖୁନାହାନ୍ତି, ଆମେ ଏବେ ଯେଉଁ ନୂଆ ସରକାର ହେଇଛି, ତାଙ୍କର ଯେଉଁ ସେ ବି ଜିତିଲେ ଏଠି ଓଡ଼ିଶାରେ, ସିଏ ଆଶ୍ୱାସନା କରିଥିଲେ ଯେ ଆମେ ଚାକିରି ଦେବୁ, ବର୍ଷକୁ ଏତିକି ଦେବୁ, ସେତିକି ଦେବୁ, ସବୁ କହିଥିଲେ। ଆଜି ପର୍ଯ୍ୟନ୍ତ ସିଏ ସେମିତି କିଛି ଚାକିରି ବାହାର କରିନାହାନ୍ତି। ଯାହାକି 15-16 ମାସ ହେଇଗଲା। ସେ ସବୁ କ'ଣ କରିଛନ୍ତି ନା, ଯେଉଁ ପୂର୍ବ ସରକାରଙ୍କ ସମୟରେ ଚାକିରି ବାହାରିଥିଲା, ସେଗୁଡ଼ା ସବୁ ସେମାନେ କ'ଣ କରୁଛନ୍ତି, ଚାକିରିରେ ମାନେ ଆପଏଣ୍ଟମେଣ୍ଟ ଦେଇଛନ୍ତି। ସେ ଖାଲି କହୁଛନ୍ତି ଆମେ ଦେଇଦେଲୁ, ଆପଏଣ୍ଟମେଣ୍ଟ ଦେଇଦେଲୁ, 28,000 ଆପଏଣ୍ଟମେଣ୍ଟ ଦେଲୁ, 30,000 ଦେଲୁ, କିନ୍ତୁ ସିଏ କିଛି ବାହାର କରିନାହାନ୍ତି।
ଆପଣମାନେ ଏମିତି ଖାଲି ସମୟରେ ବସିଲେ କ'ଣ କଥା ହୁଅନ୍ତି?
ଆମେ ଏଇ କଥା ହଉ ଭାଇ, ଆଉ କିଛି ନାହିଁ ଯେ ଏଇ ପୋଷ୍ଟଟା ବାହାରିବ ଏବେ, ସେଇ ପୋଷ୍ଟଟା ସେ ବାହାରିବ, ତାପରେ କ'ଣ ପାଠ ପଢ଼ିବା, କ'ଣ ଇତିହାସ ଡିସ୍କସନ୍ ହେଲା କି ପଲିଟିକାଲ ସାଇନ୍ସ ଡିସ୍କସନ୍ ହେଲା କି ଇଂଲିଶ ଡିସ୍କସନ୍ ହେଲା, ଏଇ ଜିନିଷ ହୁଏ ଆମର। ତ ଆଉ ତାକୁ ଛାଡ଼ିଦେଲେ ତ ବାହାରୁ ଆଉ କିଛି ନାହିଁ।
ଟାଇମ୍ ଏବେ ତ ମାନେ ଟାଇମ୍ ମ୍ୟାନେଜମେଣ୍ଟ କେମିତି କରନ୍ତି ଆପଣ?
ଟାଇମ୍ ମ୍ୟାନେଜମେଣ୍ଟ ଦେଖୁନାହାନ୍ତି, ଏବେ ସକାଳୁ ସକାଳୁ ଉଠିଲେ, ଗାଧା ପାଧା କରିକି ଲାଇବ୍ରେରୀ ପାଠ ପଢ଼ିବାକୁ ଗଲେ, ସେଇଟା ମଧ୍ୟ ଯଦି ଆପଣ ଶୀଘ୍ର ନ ଗଲେ ବସିବା ପାଇଁ ଜାଗା ମିଳିବନି। ବସିଲେ, ପଢ଼ିଲେ, ଆସି ଆଉ ଥରେ 12ଟା ବେଳେ ଆସିବେ ଘରକୁ। ସେଇ ଭିତରେ ଗୋଟେ ଦୁଇଟା ସେଟ୍ ଆପଣ ପାଠ ସେଟ୍ କଲେ କି ଜିକେ ପଢ଼ିଲେ କି ଲେଖିଲେ, ଯାହା କଲେ କରିକି ଆପଣ ଆସିଲେ। ଆସିଲା ପରେ 12ଟା ବେଳେ ଆସିଲେ ରୁମ୍କୁ, ରୋଷେଇବାସ କଲେ, ଖାଇଲେ ପିଇଲେ, 2 ଘଣ୍ଟା 3 ଘଣ୍ଟା ପରେ ଆଉ ଥରେ ଗଲେ। ଯାଇକି ଆଉ ଥରେ ସନ୍ଧ୍ୟାବେଳେ ଟିକେ ବସିକି ଡିସ୍କସନ୍ କଲେ ପିଲାଙ୍କ ସହିତ, ଜିକେ ଫିକେ କ'ଣ ପଢ଼ିଲେ, ସବୁ କଲେ। ତାପରେ ଆଉ ଥରେ ଆପଣ ଆସିଲେ ଆପଣ ନିଜ ପାଠ ପଢ଼ାକୁ, 8ଟା 9ଟା ଯାଏଁ ପଢ଼ିଲେ, ପଢ଼ିକି ରୁମ୍କୁ ଆସିଲେ।
ହୁଁ ହୁଁ
ଆସିକି ଆଉ ଥରେ କ'ଣ ଟିକେ ରୋଷେଇବାସ କଲେ, ଖାଇଲା ପିଇଲା, ଖାଇଲା ପରେ ମଧ୍ୟ ଆଉ ଥରେ ବସିକି ଟିକେ ଲେଖା ଲେଖି ପଢ଼ାପଢ଼ି କଲେ, ଘଣ୍ଟେ 2 ଘଣ୍ଟା କରି ଶୋଇଲେ ଆଉ ଥରେ। ଏଇ ହେଉଛି ଲାଇଫ୍ ରୁଟିନ୍ ଆମର।
ଯୋଉମାନେ ବାହାରେ କାମ କରନ୍ତି ସେମାନେ?
ତାଙ୍କ ରୁଟିନ୍ଟା ଏବେ ଦେଖୁନାହାନ୍ତି, ସେମାନଙ୍କ ରୁଟିନ୍ ହେଉଛି କ'ଣ, ଗୋଟେ ପିଲା ମୁଁ ଦେଖିଛି, ବହୁତ ରହୁଥିଲା ମୋ ପାଖରେ ବହୁତ ଦିନ ହେଲାଣି। ସେ ପିଲା କ'ଣ ନା ସେ ସ୍ୱିଗିରେ କରେ ଯାଇ କାମ। ସେ କ'ଣ କରିବ ନା, ସକାଳ ବେଳାଟା ପାଠ ପଢ଼ିବ, 12ଟା ପର୍ଯ୍ୟନ୍ତ ପାଠ ପଢ଼ିବ, 12ଟା 4ଟା ଯାଏଁ ପଢ଼ିବ। ରୋଷେଇ କରି ମୁଁ ପଳେଇଥିବାର ସିଏ ଆସିବ, ଖାଇବ, ଖାଇକିରି ଯିବ। 5 7ଟାରୁ ରାତି 11ଟା ପର୍ଯ୍ୟନ୍ତ ସ୍ୱିଗି କରିବ। 11ଟା 11:30 ରୁମ୍କୁ ଆସିବ, ଖାଇବ, ଶୋଇବ, ଛଟପଟ ହେଇ ଶୋଉଥିବ, ହାଲିଆ ଲାଗୁଥିବ। ତାପରେ ସକାଳୁ ଉଠିକି ଆଉ ଥରେ ଟିକେ ପାଠ ପଢ଼ିକି ସିଏ ଆଉ ଥରେ ଲାଇବ୍ରେରୀ ଯିବ, ଆଉ ଥରେ ସେମ୍ ରୁଟିନ୍ ତାର।
ହୁଁ ହୁଁ
କିଏ ଗୋଟେ ସେ ସମୟରେ ଆଉ ଥରେ ସନ୍ଧ୍ୟାବେଳେ 2 ଘଣ୍ଟା କିଏ ଟ୍ୟୁସନ୍ ପଢ଼ିବାକୁ ଗଲା।
ପଢ଼େଇବାକୁ ଟ୍ୟୁସନ୍?
ହଁ, ସେଇ ସମୟରେ 6ଟାରୁ 7ଟା କି 7ଟା ଟ୍ୟୁସନ୍ ପଢ଼ିବା ପାଇଁ ପିଲା ଯାଉଛନ୍ତି। ତ ସବୁ ଜିନିଷ ସେଇ ସମୟ ଭିତରେ ହିଁ ହୁଏ।
କେତେ ଟଙ୍କାରେ ଚଳନ୍ତି ଭାଇ?
ପିଲା ଯାହାହେଲେ ବି ଦେଖୁନାହାନ୍ତି, ଆମର ଏବେ ଯାହାହେଲେ 5-6 ହଜାର ଟଙ୍କା ଖର୍ଚ୍ଚ ହେଇଯାଏ ମାସରେ। ଆଉ ସେ ଯାହାହେଲେ ତ ଆପଣ ଭୁବନେଶ୍ୱରରେ ଟଙ୍କା 6,000 ତ କମରେ ଚଳିପାରିବେନି ନା।
ଘରୁ କେତେ ଆଣନ୍ତି କ'ଣ?
ଘରୁ କୋଉ ମାସ 4,000 ଦେଇଦେଲେ, କୋଉ ମାସରେ 5,000 ଦେଲେ, କୋଉ ମାସରେ 6,000 ଦେଇଦେଲେ। ତ ଘରୁ ତ ଆଉ ମାନେ ସବୁବେଳେ କହିବି ହଉନି, ଦେଲେ ମଧ୍ୟ ଭଲ ଲାଗୁନି ଧରିବା ପାଇଁ। ଆଉ ବାଧ୍ୟ ହେଇକିରି କରିବାକୁ ପଡ଼ୁଛି, ଯେହେତୁ ଆମେ କିଛି କରିନି ଆଜି ପର୍ଯ୍ୟନ୍ତ। ନିଜକୁ ତ ବହୁତ ଖରାପ ବି ଲାଗେ ଯେ ଆଜି ଏତେ ବୟସ ହେଇଗଲା, ହେଲେ ମଧ୍ୟ ବାପାଙ୍କ ପଇସାରେ ଚଳୁଛେ। ଆଉ ଗୋଟେ ଚାଲିଛି, ଯେହେତୁ ଘରେ ବି ସେଇଟା ସମସ୍ତେ କୁହନ୍ତି ଯେ ଗୋଟେ ଇଚ୍ଛା ଅଛି ତୋର, କର। ତ ଆମେ ବି ଚାହୁଁଛୁ, କର।
ଦେହ ପା ଖରାପ ହେଲେ କି ହେଲେ?
ସେଥିରେ ହିଁ ସେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଗଲେ, ଦେଖେଇଲେ, ଆସିଲେ। ସେଇ ପିଲାଙ୍କୁ ମଧ୍ୟ ସେଇ ପିଲା ହିଁ ସାହାଯ୍ୟ କରନ୍ତି, ଆଉ କିଏ ସାହାଯ୍ୟ କରେନି ସେତେବେଳେ।
ହୁଁ ହୁଁ
କାହିଁକିନା ସେ ଫ୍ୟାମିଲି ତ ରହିଲା ଦୂରରେ। ତ ଏଠି ଯୋଉ ପିଲାମାନେ ମିଶିକି ପାଠ ପଢୁଛନ୍ତି, ସେମାନେ ହିଁ ଆମ ଫ୍ୟାମିଲି, ଆମର ଫ୍ୟାମିଲି। ଆମେ ସେ ଯାହା ଅସୁବିଧା ହେଲା ଆମ ଭିତରେ ଆମେ ଦେଖିଲୁ, କଲୁ, ରହିଲୁ।
ହୁଁ ହୁଁ
ତ ଅସୁବିଧା ହେଲା କି ସୁବିଧା ହେଲା, ଯାହା
ମୋବାଇଲ ତ ଚାର୍ଜ କରିବାକୁ, ମାନେ ରିଚାର୍ଜ କରିବାକୁ ପଇସା।
ସବୁ ସେଇ ସେଥିରେ ମୋବାଇଲ ରିଚାର୍ଜ ହେଲା, ମାନେ ମୋବାଇଲ ରିଚାର୍ଜ ହବ, ତାପରେ ଆପଣଙ୍କର ଯଦି ବାଇକ୍ ରଖିଛନ୍ତି ତାର ବି ତେଲ ଦରକାର, ଯଦି କିଏ ରଖିଛି, ପିଲା ବି ଅଛନ୍ତି ଏମିତି ଟ୍ୟୁସନ କରି ଗାଡ଼ି ଗୋଟେ ଗୋଟେ କିଣି ଦେଇଛନ୍ତି, ସିଏ ବି ବହୁତ ହଇରାଣ ହଉଛନ୍ତି।
ତେଲ ଦରକାର।
ମାନେ ସବୁ ଜିନିଷ ତେଲ ପକେଇବା ପାଇଁ।
ତେଲ ପକେଇବାକୁ।
ଆଉ ଯିଏ ଟିକେ ସଉକ ରଖିଛି ସିଏ ବି ସେଟା ୟୁଜ୍ କରୁଛନ୍ତି।
ସ୍ୱିଗି ଜମାଟୋ ପାଇଁ ତାହେଲେ ତ ଆପଣଙ୍କୁ ଗାଡ଼ିଟି ଦରକାର।
ନିହାତି ଦରକାର। ମାନେ ସବୁ ଜିନିଷରେ ଯଦି ଆପଣ ଲାଷ୍ଟକୁ ଭାବିବେ ଯେ ବହୁତ କଷ୍ଟ ଜିନିଷ ଏଟା, ଏତେ ସହଜ କଥା ନାହିଁ। ମାନେ ଗୋଟେ
ଏମିତି ମାନେ ଧରିନିଅନ୍ତୁ ପୂଜା ପର୍ବଣ ଜାଗାରେ ଡ୍ରେସ୍ ଫ୍ରେସ୍ ଯୋଉ ଅଫର ବାହାରେ
ଇଚ୍ଛା ଥିଲେ ମଧ୍ୟ କରନ୍ତିନି ପିଲା, ଇଚ୍ଛା ଥିଲେ ବି କରନ୍ତିନି ଚାକିରି।
ପର ଡେ ତମମାନଙ୍କର ଏକ୍ସପେଣ୍ଡିଚର କେତେ ହୁଏ?
ପର ଡେ ଯାହା ହେଲେ ବି ଗୋଟେ 200ରୁ 300 ଟଙ୍କା ଖର୍ଚ୍ଚ। 200-300 ଟଙ୍କା ଆରାମସେ ଖର୍ଚ୍ଚ। ଆପଣ ତ ଦିଥର ଖାଇବେ ନା, ଦିଥର ଦିନରେ, ରାତିରେ ଥରେ, ଖରାବେଳେ ଥରେ, ସକାଳେ ତ କିଛି ଯାହାହେଲେ ଟଙ୍କା 20 ଟଙ୍କାର ଜଳଖିଆ ଖାଇବେ। 40 40 ବେଶୀ ହେଲେ ମଧ୍ୟ ବି ଆପଣ ଖାଇବା ପାଇଁ ଟଙ୍କା 150 ଟଙ୍କା ଖର୍ଚ୍ଚ କରିବେ। ବାକି ତ ଆପଣ ରହିଲା ଅନ୍ୟାନ୍ୟ କୁଆଡ଼େ ଗଲେ 50 100 ଖର୍ଚ୍ଚ ହବ ଆହୁରି ସେଥିରେ। 200 ଟଙ୍କା ତ ମିନିମମ୍ ଖର୍ଚ୍ଚ ଡେଲି।
ବସରେ ଗଲେ କି
ବସରେ ଗଲେ କି ଆସିଲେ, କୁଆଡ଼େ ବି ଯାଆନ୍ତୁ ଆପଣ, ଘରୁ ବାହାରିଲେ ମାନେ ଗାଡ଼ି ଯଦି ରଖିଛନ୍ତି 100 ଟଙ୍କା ଏକ୍ସଟ୍ରା ରହିଲା, ଯଦି ଗାଡ଼ି ରଖିନାହାନ୍ତି ଆପଣଙ୍କର 100 ଟଙ୍କା କମରେ ଚାଲିଲା।
ଅଟୋରେ ଗଲେ,
ସେତିକି ହେଉଛି କଥା।
ନିହାତି।
ନିହାତି।
ଷ୍ଟ୍ରଗଲ ଦିନ ଜାଗା ତ
ପୁରା ସବୁ। ଆଉ ଗୋଟେ ଜିନିଷ, ଏ ଷ୍ଟ୍ରଗଲଟା ହିଁ ଆଗକୁ ମଣିଷକୁ ବେଟର କରେ।
କେମିତି ଲାଗେ ଭାଇ, ଆପଣ ରୁମରେ ମାନେ ସମସ୍ତେ କ୍ୱାଲିଫାଇ କରିଦିଏ, ଜଣକୁ ମାନେ କ୍ୱାଲିଫାଇ କରିପାରିବେନି? କେମିତି ଲାଗେ?
ବହୁତ କଷ୍ଟ ହୁଏ, ମାନେ ଖୁସି ବି ଲାଗୁଥାଏ ସାଙ୍ଗର ହେଇଗଲା। ଯେମିତି ଥ୍ରୀ ଇଡିୟଟ ମୁଭି ଦେଖିଛନ୍ତି ଆପଣ, ସେ ସିଚୁଏସନ ପୁରା ସେମ୍। ମାନେ ସାଙ୍ଗର ହେଲା ହେଲେ ଖୁସି, କିନ୍ତୁ ଆମର ହେଲା ମାନେ ହେଲାନି ମଧ୍ୟ ତାଠୁ ଦୁଃଖ, କିଏ କାହାକୁ କହି ହଉନଥିବ। କଥା ହେଲା ସେୟା। ତ ସବୁ ଜିନିଷ ସେଇ ଜିନିଷ ରୁହେ।
ମାନେ ଏତେ ସାଙ୍ଗ ହଉଥିବ, ସେ ଚାକିରିଟି ପାଇଯିବ,
ପାଇଯିବ, କିନ୍ତୁ ତମର ହଉନଥିବ। ଏମିତି ବି ସମୟ ଅଛି, ଆମେ ସାଙ୍ଗସାଥି ପଢ଼ିବାର ବି 2-3 ଜଣ ଗୋଟେ ଥର ଚାକିରି ପାଇଲେ, କିନ୍ତୁ ସେଇ ଜାଗାରେ ଆମେ 3-4 ଜଣ ଗୋଟେ ଥର ଦେଇଥିଲୁ ପରୀକ୍ଷା, କିନ୍ତୁ ଆମେ 2 ଜଣ ରହିଗଲୁ, ତାଙ୍କେ 3 ଜଣ ପାଇଗଲେ।
ହଁ, ବହୁତ ବହୁତ ଧନ୍ୟବାଦ। ଆମେ ବହୁତ ସମୟ ଆଲୋଚନା କଲେ ଏବଂ ଜାଣିଲେ ଯେ କ'ଣ କଷ୍ଟ, କେତେ କଷ୍ଟ ଏବଂ ଆଶା ରଖିବା ଏବଂ ଆଶାକୁ ପୂରଣ କରିବା ଯେ କେତେ କାଠିକର ପାଠ ତାହା। ଏବଂ ସବୁଠୁ ବଡ଼ କଥା ହେଉଛି, ଏସବୁ ଆଶା ଭିତରେ ମଧ୍ୟ ବେଳେବେଳେ ଏମିତି ଯେଉଁ ସ୍କାମ୍ ହେଇଯାଏ, ଚାକିରି ବିକ୍ରି ହେଇଯାଏ, ତାହା କେତେ ବାଧେ ଜଣେ ଯୁବପିଢ଼ିଙ୍କୁ ବା ଯୁବବର୍ଗଙ୍କୁ, ତାହା ଆମେ ଜାଣିଲେ ଆଜି। ଆମେ ସାକ୍ଷାତ ରଖିବା। ନମସ୍କାର।